ଆମର ବାଗରା ଚର୍ଚ୍ଚ, ପୂଜାରୀପୁର ଚର୍ଚ୍ଚ ଛୁଆମାନେ କାନ୍ଦିବେ ନାହିଁ ସେମାନେ। କାହିଁକି? ତାଙ୍କର ମା ବାପା କିଏ? ଅମ୍ରାମ ଆଉ ଜୋକେବଦ। ଅମ୍ରାମର ଜୋକେବଦର ଛୁଆ କିଏ? ମୋଶା। ସେ କେବେ କାନ୍ଦୁ ନଥିଲେ। ଯଦି କାନ୍ଦିଥାନ୍ତେ ବୋଲି କହିଲେ ମାରି ଦେଇଥାନ୍ତେ। 3 ମାସ ଯାଏ ଗୋଟେ ଛୁଆକୁ ନ କନ୍ଦେଇକି ରଖିବାଟା ଶକ୍ତି କାହା ପାଖରେ ଅଛି? ଆମର ମା ବାପା ମାନଙ୍କ ପାଖରେ ଅଛି। ଜାଣିଛନ୍ତି, ଘରେ କାନ୍ଦିବ ନାହିଁ। କାହିଁକି? ସୁନା ପିଲା ଦେଇଛୁ, ଏମିତି ହସୁଥିବ। ଏଠି ନଥିବ, ଏଠି ଥିଲେ ଆଉ କାନ୍ଦିଥାନ୍ତେ ସେମାନେ। ଏଠି ଦେଖନ୍ତୁ, ଏବେ ସେମାନେ କଣ କରୁଛନ୍ତି? କାହାକୁ ବଳି ଦଉଛନ୍ତି? ଆଜି କାହାକୁ ବଳି ଦେବେ ଆପଣମାନେ ଜାଣୁନାହାନ୍ତି, ଆମେ ଜାଣିଛୁ। ମହିଷାସୁରକୁ ଆଜି ବଳି ଦିଆଯିବ ନାଇଁ? ଆମର ଅସୁର କିଏ? ଭଲ ଭାବରେ କହିଦେବ, ଟିକେ ଖୋପଡ଼ି ଚଲାକେ ବୋଲ। ଆମର ଅସୁର କିଏ? ଭଲ ଭାବରେ କୁହ। ପୁତୁ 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 ନାହିଁ। ହଁ, ଆମେ ଜାଣିପାରୁଛୁ ଆମର ଅସୁର କିଏ। ଆମର ଅସୁରକୁ ବଳି ହେଲା କି ନାହିଁ, କି ବଞ୍ଚିଛି, ଆମେ ଜାଣିବାକୁ ପଡିବ। କିଏ ଆମର ଅସୁର? କିଏ? ଅବ୍ରାମ। ଭାଙ୍ଗିଦେବାନି। ଆମର ଅସୁର ପାପ, ହଁ କି ନାହିଁ? ଆମର ଅସୁର ଶୈତାନ ନାହିଁ। ଶୈତାନକୁ ମାରିଲେ କି ପ୍ରଭୁ? ବଗଡ଼ା କରି ଛାଡିଛନ୍ତି, ତାର ଅସ୍ତ୍ର ଶସ୍ତ୍ର ସବୁ ଛଡେଇ ଦେଲେ, ଆଉ ତୁ ଯା ରେ ବାବୁ ଯା ବୋଲି ଛାଡ଼ିଦେଲେ। ଆମର ଅସୁର କୋଉଟା? ପାପ। ଯୀଶୁଖ୍ରୀଷ୍ଟ ପାପକୁ ନେଇ କ୍ରୁଶ ଉପରେ ତାର କାମ ତମାମ କରିଦେଲେ। ଆଗରେ ପାପ ଥିଲା ବୋଲେ ଭିତରେ କଣ ଥିଲା? ଅସୁର ଥିଲା। କି ଅସୁର? ମାଇଜି ମାରୁ ଅସୁର ଥିଲା କି ନାହିଁ? ସେ ଅସୁର ଥିଲେ ଆଜି ପରା ଦିନ ନେଇକି ପିଇ ଦେଇ ଏଟା ନାଇଁ ବାଜା, କେମିତି ବାଜା ଦେବ ସେ ବାଜାର ସାଉଣ୍ଡ ବି ସାହେବ ନାହିଁ, ସେମିତି ବାଜା ବଜା ହଉଥିଲା। ଆମର ମା ମାନେ ଜାଣିଛନ୍ତି ବୋଲି ହସୁଛନ୍ତି। ଏଇ ବାପା କେମିତି ବାଜା ବାଲା ମାନେ ଥିଲେ ଏମାନେ। କାହିଁକି? ଭିତରେ କିଏ ଥିଲା? ଅସୁର ଥିଲା। ଧନ୍ୟ ସେ ଯୀଶୁ, ସେ ଅସୁରକୁ ମାରି ଦେଇଛନ୍ତି। Praise the Lord. ସେ ଅସୁରକୁ ମାରିଛନ୍ତି। ସେ ଅସୁର ଆମର ସମସ୍ତଙ୍କ ଜୀବନରେ ଥିଲା। କି ଅସୁର? ମଦୁଆ ଅସୁର। ଆମେ କି ପାଇଁ ମଦ ପିଉଥିଲୁ? ଆମେ ଭିତରେ ଅସୁର ଥିଲା। ସେ ଅସୁର ଥିବାରୁ ସେ ଅସୁର କହୁଥିଲା, ଏଇ ପିଇବୁ କି ନାଇଁ, ସନ୍ଧ୍ୟା ହଉ। କହୁଥିଲା କି ନାଇଁ ରାମ ଭାଇ? କହୁଥିଲା ଆକାଶ। ଯଦି ନ ଶୁଣିଲେ ଧକିଆ ମାରି ମାରି ନଉଥିଲା ସେ। ସେ ଅସୁରକୁ ଆଜକୁ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ତାକୁ ମୃତ୍ୟୁବରଣ କଲେ। ସେ ଅସୁରର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ପ୍ରିୟମାନେ। ଯଦି ସେ ଅସୁର ଆଜି ଯାଏ ଜୀବିତ ଥାନ୍ତା, ତାହେଲେ ଏଇ ଦୁନିଆ ଲୋକ ଅସୁରକୁ ମାରିବେ, ମାତ୍ର ଆମର ପରମେଶ୍ୱର ଆମମାନଙ୍କ ଭିତରେ ଥିବା ସେ ପାପକୁ ମାରିଦେଲେ। ସେଥିପାଇଁ ଆମେ ଆଜି ଖୁସିରେ ଆନନ୍ଦରେ ଏହି ସ୍ଥାନରେ ବସି ଆମେ ପ୍ରଭୁଙ୍କ ଆରାଧନା ଉପାସନା କରୁଛୁ। ପ୍ରିୟମାନେ, ପାଖରେ ବସିଥିବା ଲୋକ କୁହ, ମୋର ଅସୁର ମରିଯାଇଛି। ବଞ୍ଚବା ଲୋକ କୁହ ନାହିଁ, ହେଲା? ହଁ। ନହେଲେ ଖ୍ରୀଷ୍ଟିଆନ ଲୋକ ହେଇକିନା ମଦ ରାନ୍ଧି ବିକିବ କି? କାହିଁକି ବିକୁଛି? ଭିତରେ ଅସୁର ବଞ୍ଚିଛି। ଗୋଟେ ଖ୍ରୀଷ୍ଟିଆନ ଲୋକ ଡବଲ ସିମ୍ ହେବ କି? ମୋର କଥା ତ ଏଟା ଏକା ତୁମେ ଆରମ୍ଭ କର, ଆରେ କୋଉଟା କହିବି କୁହ? ହଁ? ଦୁଇଟା ଦୁଇଟା ମାଇଜି ରଖିବେ କି ଖ୍ରୀଷ୍ଟିଆନ ଲୋକମାନେ? କାହିଁକି ରଖୁଛନ୍ତି? ଅସୁର ଅଛି। ଆଉ ଭଉଣୀ ମାନେ ଅସୁର ମାନଙ୍କୁ ମାରିବେ, ନହେଲେ ସେ ଅସୁର ଆସି ତମମାନଙ୍କୁ ମାରିଦବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅସୁରକୁ ମାରିଛନ୍ତି। ସେଥିପାଇଁ ଆମେ ସେ ପାଖକୁ ଯାଉନୁ। ଆମର ଅସୁର କିଏ ଆମକୁ ଜଣା। ଶୈତାନ ଆମର ଅସୁର ନାହିଁ। ଶୈତାନକୁ ମାରିଲେ କି ନାଇଁ, ତାକୁ ପରାଜୟ କରିଦେଲେ। ପାପକୁ କହିଲେ, ପାପ ତୁମ୍ଭମାନଙ୍କ ଉପରେ ଆଉ କର୍ତ୍ତୃତ୍ୱ କରିବ ନାହିଁ ବୋଲେ କରିବ ନାହିଁ ତ। ଏବେ କିଏ ଯଦି ଆମେ ପ୍ରାର୍ଥନା ସରୁ ସରୁ ଗୋଟେ ବିୟର ବୋତଲ ଯଦି ଧରେଇକି ଏମିତି ହଲେଇଲେ ଆମେ କିସ୍ ବୋଲିବୁ? କଣ ବୋଲିବୁ? କଣ ବୋଲିବୁ? ଭିତରେ ଅସୁର ମରିଯାଇଛି, ଆକୁ ଆଉ ଦରକାର ନାହିଁ। ନହେଲେ ଧୀରେ କରି ଯାଇ କୁଆଡେ ଗୁଡେ ମାରି ପଳାଇବା କଥା। ଠିକ ଅଛି, ଦଶରା ଗୋଟି ବନ୍ଦ କରିବା, ଗୋଟେ ବାକ୍ୟ ପଢିବା।
ଆଦି ପୁସ୍ତକ ଘଣ୍ଟେ ଅଧେ ଭିତରେ ସାରିବା, ତା ପଛେ ଖାଇବାକୁ ଯିବା ଆମେ। Praise the Lord, praise the Lord. 28 ଅଧ୍ୟାୟ କାଢ଼ିବେ ସମସ୍ତେ, କାଢ଼ନ୍ତୁ 28 ଅଧ୍ୟାୟ। ବାଇବଲ ଯିଏ ଆଣିଛନ୍ତି। ମୁଁ କେବେ ପ୍ରଚାର କରିନାହିଁ ଏ ପ୍ରସଙ୍ଗ। ଆଉ ବାଗ୍ରାରେ ମୁଁ କୌଣସି ସମୟରେ କୁଜେରପୁଟ ଚର୍ଚ୍ଚରେ ଯାହା ପ୍ରଚାର କରେ, ତାହା ଆସି ବାଗ୍ରାରେ ପ୍ରଚାର କରେ ନାହିଁ। ସବୁବେଳେ ପ୍ରଭୁ ଯାହା ଦିଅନ୍ତି ତାହା ପ୍ରଚାର କରେ। ଆମମାନେ ସମସ୍ତେ ସିଡି ଦେଖିଛୁ, ଦେଖିଛୁ ନା ସିଡି? ସିଡି ମାନେ କଣ? ସରି,
ସିଡି ପରା।
ସିଡି।
ସିଡି ମାନେ
ପାହାଚ, ସିଡି ହେଲା ବେର୍ନି। ହଁ, ଆମର ଭାଷାରେ ବେର୍ନି, ଗେରଙ୍ଗା ନା କଣ କହିବେ? ହଁ, ଆମର ଭାଷାରେ ଆମେ କହିବୁ କି ନାଇଁ? ହଁ, ଓଡ଼ିଆ ଜଗତେ ବଢିଆ ନାଇଁ, ଏ ଜାଗା ଆମେ କହିବାର ଅଛି ଡେର୍ନି। ମତେ ଡେର୍ନି ହେନା ରେ କହିବେ କି ନା? ଡେର୍ନି ହେଲା, ଠିକ ଅଛି। ଆମେ ଡେର୍ନି କଣ ସିଡି ଆମେ କଣ ପାଇଁ ବ୍ୟବହାର କରୁ? ଆମେ ଉପରକୁ ଚଢିବା। ସିଡି କେତେ ଫୁଟ ଥିବ? 10 ଫୁଟ, 15 ଫୁଟ ଥିବ। ଆଜି ମୁଁ ଦୁନିଆର ସବୁଠୁ ଲମ୍ବା ସିଡି ବିଷୟରେ କହିବି ଆପଣଙ୍କୁ। ନାଇଁ, ସିଡି କାହାକୁ ଦରକାର? ସମସ୍ତଙ୍କୁ ସିଡି ଦରକାର। ବିନା ସିଡିରେ ଆମେ ଉପରକୁ ଯାଇପାରିବୁ ନାହିଁ। ଉପରକୁ ଯିବାର ଅଛି ବୋଲେ ସିଡି ଦରକାର। ଆଉ ଆମକୁ ଗୋଟେ ଏମିତି ଗୋଟେ ସିଡି, ଗୋଟେ ମଜବୁତ ସିଡି, ଯୋଉ ସିଡି କି ଦୁନିଆର ସବୁଠୁ ଟପକୁ ନେଇଯିବ, ସେଇ ସିଡି ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। 28 ଅଧ୍ୟାୟ 9, 10 ପଦ ଆଉ 11 ପଦ ପଢିବା ଆମେ।
ଅନନ୍ତର ଯାକୁବ ବେର୍ଶେବାରୁ ବାହାରି ହାରଣ ଆଡ଼କୁ ଯାତ୍ରା କଲା।
ଯାତ୍ରା କଲେ ନାଇଁ କି? ଯାକୁବ କଣ କଲେ? ନିଜର ମା ବାପା, ଯାକୁବଙ୍କର ବାପାଙ୍କ ନାଁ କଣ? ଡରଲା ପରି କୁହ ନାହିଁ। ଏଟା ସରୁ ସରୁ ପ୍ରଶ୍ନ ପଚରା ହବ, ଖାଇଲା ପରେ ଆହୁରି ଗିଫ୍ଟ ଯାକ ଦିଆଯିବ। ପିସା ପାସା ପିସା କହିଲେ ମିଳିବ ନାହିଁ, ହେଲା? ଠିକରେ କହିବାର ଅଛି। ହଁ, ଯାକୁବଙ୍କ ବାପାଙ୍କ ନାଁ ଇସାକ, ମାଙ୍କ ନାଁ ରିବିକା। ହଁ, ସେ ଯାକୁବ କଣ କରୁଛି? ନିଜର ମା ବାପାଙ୍କ ଠାରୁ ଏବେ ଦୂରକୁ ଯାଉଛି ସେ, ହେଲା? ସେ କଣ କରୁଛି? ବେର୍ସେବାରୁ ଦୂରକୁ ସେ କୋଉଠିକୁ ଯାଉଛି? ହାରନକୁ ଯାତ୍ରା କରୁଛି। ଯେତେବେଳେ ଯାତ୍ରା କରୁଛି, ମା ବାପାଙ୍କ ଠାରୁ ଦୂରକୁ ଯାଉଛି, କଣ ହଉଛି?
ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତରି ରାତ୍ରି କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡେ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା।
ଶୟନ କଲା।
ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା।
କଣ ଦେଖିଲା? ସୋପାନ। ସୋପାନ ମାନେ କଣ? ସିଡି। ସିଡି କିଏ ଦେଖୁଛି? ଯାକୁବ ଦେଖୁଛି। ଯାକୁବକୁ ପରମେଶ୍ୱର ଗୋଟେ ସିଡି ଦେଖାଉଛନ୍ତି। ଯେତେବେଳେ ଶୋଇଛି ଯାକୁବ, ଠିକ କେମିତି ଶୋଇଛି? ତାର ତକିଆ କୋଉଟା? ପଥର। କେବେ କିଏ ପଥରକୁ ତକିଆ କରି ଶୋଇଛ? ନାଇଁ ଶୋଇଛ? କେତେ ଜଣ ଶୋଇଥିବେ? ଏ ପଥର ଅଲଗା ପଥର ଏଟା। ସେ ପଥରକୁ ତକିଆ କରି ଶୋଇଲେ ସିଡି ଦୁଶିବ ନାହିଁ, ଏ ପଥରକୁ ତକିଆ କରି ଶୋଇଲେ ସିଡି ଦୁଶିବ, ହେଲା? ଏଇଟା ଗୋଟେ ଅଲଗା ପ୍ରକାର ପଥର ଏଟା। ଏ ପଥର ବିଷୟରେ ମଧ୍ୟ ମୁଁ କହିବି, ସିଡି ବିଷୟରେ ମୁଁ କହିବି ଆପଣଙ୍କୁ। ଆମ ସମସ୍ତଙ୍କ ପାଇଁ ପରମେଶ୍ୱର ଗୋଟେ ସିଡି ରଖିଛନ୍ତି, ଆଉ ସେ ସିଡିକୁ ଆମେ ଜାଣିବାର ଅଛି। ଆଉ ସେ ସିଡି ଆମକୁ ଆମେ ଯୋଉଠି ଚାହିଁବୁ ସେଠି ନାହିଁ, ତାଠୁକୁ ଉଚ୍ଚକୁ ନେବା ପାଇଁ ସାମର୍ଥ୍ୟ ସିଡି ପ୍ରଭୁ ଆମ ପାଇଁ ରଖିଛନ୍ତି। ଆଉ ଯାକୁବ ଯେତେବେଳେ ନିଜ ମା ବାପାଙ୍କ ଠାରୁ ଦୂରକୁ ଚାଲି ଯାଉଛି, ମା ବାପାଙ୍କ ଠାରୁ ଦୂରକୁ ଯାଉ ଯାଉ କଣ ହେଇଯାଉଛି? ରାତ୍ରି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି, ସବୁ ଅନ୍ଧାର ହେଇଯାଉଛି, କିଛି ଦୁଶୁ ନାହିଁ। ଏମିତି ଅନ୍ଧାର ସମୟରେ ଆପଣମାନେ ରହିପାରନ୍ତି। ଆଜି ଅନ୍ଧାର, ମତେ କିଏ ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ଗୋଟେ ପଥର ଆପଣଙ୍କର ଅପେକ୍ଷାରେ ଅଛି। ଆପଣ ସେ ପଥର ଉପରେ ଆଉଜି ପଡିବାର ଅଛି। ସେ ପଥର ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ପଥରକୁ ସେ କଣ କରୁଛି? ତକିଆ କରୁଛି। ଯାକୁବ ତକିଆ କରି ଶୋଇଛନ୍ତି, ସେଇ ସମୟରେ ସ୍ୱପ୍ନରେ ତାଙ୍କୁ ଗୋଟେ ସୋପାନ ଦେଖାଗଲା।
ତହିଁର ମସ୍ତକ ଗଗନ ସଦୃଶ।
Praise the Lord. ସ୍ୱର୍ଗକୁ ସିଡି ଅଛି କି ନାହିଁ ପଚାରିଲେ କହିବେ ଅଛି। ଆହୁରି ସେ ସିଡି ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଦେଖୁଛନ୍ତି ଯାକୁବ ଶୋଇ ପଡିଛନ୍ତି, ଆଉ ଶୋଇ ପଡିଲା ବେଳେ ତାକୁ ସ୍ୱପ୍ନ ଆସୁଛି। ସ୍ୱପ୍ନରେ ଗୋଟେ ସିଢି ଦେଖୁଛନ୍ତି। ସିଢି କେତେ ଉଚ୍ଚା, କେତେ ଫୁଟ ଜଣା ନାହିଁ, ମାତ୍ର ଗୋଟେ ମୁଣ୍ଡ ଯାଇକିରି କୋଉଠି ଲାଗିଛି? ସ୍ୱର୍ଗରେ ପରମେଶ୍ୱରଙ୍କର ସିଂହାସନ ପାଖରେ ଲାଗିଛି, ଗଗନ ସ୍ପର୍ଶୀ। ତା ପଛେ
ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି।
କରୁଅଛନ୍ତି। କେତେ ବଢିଆ ସିଢି! ସିଢି କାହାକୁ ଦିଶୁଛି? ଯାକୁବକୁ ସିଢି ଦିଶୁଛି। ଯାକୁବ କିଏ? ଠକ। ଦେଖନ୍ତୁ, ଗୋଟେ ଠକ ଲୋକକୁ, ତାକୁ ଠକ ଆହୁରି ପ୍ରବଞ୍ଚକ କହିବେ। ସେମିତି ଲୋକଙ୍କୁ ପରମେଶ୍ୱର କଣ କରୁଛନ୍ତି? ଗୋଟେ ସିଢି ଦେଖାଉଛନ୍ତି। ଭଲ ଲୋକଙ୍କୁ ଦେଖାଉନାହାନ୍ତି। ଗୋଟେ ଠକ, କେମିତି ଠକ? ଆରଟା ଜୁରି ନେବି, ତାରଟା ଜୁରି ନେବି ବୋଲବା ଲୋକ। ଆମେ ଜୁରବା ଲୋକ ଅଛୁ କି ନାହିଁ ଏଠି? ଆମେ ଆର ଜୁରୁଚୁ, ତାର ଜୁରୁଚୁ, ଆର ତାର ଜୁରି ଦେଇକିନା ଆମେ କେମିତି ବଡ ହେଇଯିବୁ। ସେ କହୁଛନ୍ତି, ବାବୁରେ, ଆର ତା ଜୁରି ଜୁରି ବଡ ହେବୁ ନାହିଁ। ମୁଁ ଗୋଟେ ସିଢି ଦେଖାଉଛି, ଏ ସିଢିରେ ଚଢି ଚଢି ତୁ ବଡ ଲୋକ ହେଇପାରିବୁ। ସେ ସିଢି କାହାକୁ ଦେଖାଉଛି? ଯାକୁବକୁ। ଆମେ ମଧ୍ୟ ଯାକୁବର ସ୍ୱଭାବ। ମତେ ଯାକୁବ ବିଷୟରେ କହିଲେ ମୋର କଥା ମତେ ମନେ ପଡେ। ଆମେ ସମସ୍ତେ କିଏ? ଯାକୁବ। ଯାକୁବ ପରି ଲୋକକୁ ପରମେଶ୍ୱର କଣ କରୁଛନ୍ତି? ଗୋଟେ ସିଢି ଦେଖାଉଛନ୍ତି। କୋଉ ସିଢି? ସ୍ୱର୍ଗର ସିଢି, ସ୍ୱର୍ଗକୁ ଉପରକୁ ଯିବାର ସିଢି। ପ୍ରିୟ, ମୁଁ ଯୋଉ ସମୟରେ ପରିତ୍ରାଣ ପାଇଲି, ଆମର ପରିବାରରେ କେହି ଜଣେ ମଧ୍ୟ ପରିତ୍ରାଣ ପାଇନାହାନ୍ତି, କିଏ ଜଣେ ମଧ୍ୟ ପ୍ରଭୁଙ୍କୁ ଜାଣିନଥିଲେ। ମୁଁ ଆମର ଖାନଦାନରେ ପ୍ରଥମ ବ୍ୟକ୍ତି ଯିଏକି ପାଳକ ହେଇଛି, ପ୍ରଥମ ବ୍ୟକ୍ତି। ଆ ପୂର୍ବରୁ ପରିତ୍ରାଣ ପାଇବା ଲୋକ କେହି ନଥିଲେ। ମୁଁ କେମିତି ପ୍ରଭୁ ଉପରକୁ ଯିବି, କେମିତି ମୁଁ ସଫଳ ହେବି, କେମିତି ମୁଁ ତୁମର ସେବା କାର୍ଯ୍ୟ କରିବି? ସେ କହିଲେ, ଡରବା ଦରକାର ନାହିଁ, ତୋର ପାଇଁ ଗୋଟେ ମୁଁ ସିଢି ତିଆରି କରିଛି। Praise the Lord. ଆମର ସମସ୍ତଙ୍କ ପାଇଁ ଗୋଟେ ସିଢି ଅଛି ପ୍ରିୟମାନେ। ଆଜି ମୁଁ ସେଇ ସିଢି ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉ ସିଢି ଆମ ସମସ୍ତଙ୍କୁ ଉପରକୁ ନେଇଯିବ। ଆଜି ଆପଣଙ୍କର ଲୋକ, ଜ୍ଞାତି, କୁଟୁମ୍ବ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ ଉପରକୁ ଯିବା ପାଇଁ, ଆପଣଙ୍କର ସ୍ୱପ୍ନ ଦର୍ଶନକୁ ପୂର୍ଣ୍ଣ କରିବା ପାଇଁ। ଯାକୁବ ସେଇ ପ୍ରକାର ଭାବରେ ଅନ୍ୟମାନଙ୍କୁ ଠକି ପ୍ରବଞ୍ଚନା କରି ମୁଁ ଉପରକୁ ଉଠିବି, ମୁଁ ଉପରକୁ ଯିବି, ସେ ପ୍ରକାର ସେ ଯାକୁବ ଭାବୁଥିଲା। ମାତ୍ର ପରମେଶ୍ୱର କହିଲେ, ବାବୁରେ, ଏମିତି ତୁ ସଫଳ ହେଇପାରିବୁ ନାହିଁ, ଏମିତି ତୁ ଉପରକୁ ଯାଇପାରିବୁ ନାହିଁ, ଏମିତି ତୁ ସକ୍ସେସ ହେଇପାରିବୁ ନାହିଁ। ମୁଁ ତୋ ପାଇଁ କଣ କରିଛି? ଗୋଟେ ସିଢି ରଖିଛି। ସେ ସିଢି ଦୁନିଆ ଲୋକ ପାଖରେ ନାହିଁ, ସେ ସିଢି ଚର୍ଚ୍ଚରେ ଅଛି, ମଣ୍ଡଳୀରେ ସେ ସିଢି ଅଛି। ସେଥିପାଇଁ ମଣ୍ଡଳୀକୁ ଆସିବାଟା, ଚର୍ଚ୍ଚରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମୁଣ୍ଡ କୋଉଠି ଅଛି? ଗଗନ ସ୍ପର୍ଶୀ ପରମେଶ୍ୱରଙ୍କର ସିଂହାସନରେ। ଆଉ ଗୋଟେ ମୁଣ୍ଡ କୋଉଠି ଅଛି? କୋଉ ମନ୍ଦିରରେ ନାହିଁ, କୋଉ ମସଜିଦରେ ନାହିଁ, କୋଉ ହାଟରେ ନାହିଁ, ବଜାରରେ ନାହିଁ, ସେଟା ଚର୍ଚ୍ଚରେ ଅଛି, ଚର୍ଚ୍ଚରେ ଅଛି। ଏଇ ଚର୍ଚ୍ଚରୁ ହିଁ ଆମେ ଉପରକୁ ଉପରକୁ ଆମେ ଚଢି ପାରିବା। ସେମିତି ସେ ସିଢି ସେ ଇସ୍ରାଏଲ ଜାତି ଉପରେ ରଖିଲେ ନାହିଁ। ଇସ୍ରାଏଲ ଜାତି ଉପରେ ସେ ସିଢି ଲଗେଇବାକୁ ଚେଷ୍ଟା କଲେ, ମାତ୍ର ଇସ୍ରାଏଲ ଜାତି ପ୍ରଭୁଙ୍କର ବାକ୍ୟ ମାନିଲେ ନାହିଁ। ଅବ୍ରାହମଙ୍କ ଉପରେ ସେ ସିଢି ଲଗେଇବି, ଅବ୍ରାହମ କଣ କହିଲେ? ମିଛ କଥା କହିଲେ। ତାଙ୍କ ସ୍ତ୍ରୀକୁ କଣ କହିଲେ? ଭଉଣୀ ବୋଲି କହିଲେ। ଇସାକକୁ ମଧ୍ୟ ଲଗେଇ ପାରିଲେ ନାହିଁ। ଜାକୁବ, ସରି, ଦାଉଦ ଉପରେ ଲଗେଇ ବୋଲିଲା ବେଳେ ଦାଉଦ କଣ କଲେ? ନିଜର ଅଭିଳାଷ ପାଇଁ ଜଣଙ୍କୁ ହତ୍ୟା କଲେ, ବ୍ୟଭିଚାର କଲେ। ଆଉ କାହା ଉପରେ ଲଗେଇବି? ସେ ସିଢି ଯୀଶୁଙ୍କ ଉପରେ ଲଗାଯାଇଛି, ଯୀଶୁଙ୍କର ଦେଇ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଯୋହନ 14 ତାର 6 ପଦ ପଢି ଦେଖ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯାଏ ନାହିଁ। ମୁଁ ହଉଛି ସେ ସିଢି, ମୋ ଦେଇ ନ ଗଲେ କେହି ସ୍ୱର୍ଗ ଯାଇପାରିବେ ନାହିଁ, କେହି ବାପାଙ୍କ ପାଖକୁ ଯାଇପାରିବେ ନାହିଁ, କେହି ଉପରକୁ ଉଠି ପାରିବେ ନାହିଁ। ଆଜି ସେ ସିଢି ପ୍ରଭୁ ଆମମାନଙ୍କୁ ଦେଖାଉଛନ୍ତି। ଯାକୁବ ପରି ଆମେ ଗୋଟେ ଠକ, ପ୍ରବଞ୍ଚକ, ଦୁଷ୍ଟ ଲୋକ ଥିଲୁ। ନିଜର ବଳରେ ଆମେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ଯାକୁବ ସେ ପ୍ରକାର କାମ କରୁଥିଲା। ମାତ୍ର ପରମେଶ୍ୱର ସ୍ୱପ୍ନ ମାଧ୍ୟମରେ ଯାକୁବକୁ ଗୋଟେ ସିଢି ଦେଖାଉଛନ୍ତି, ତୁ ସେମିତି ଉଠି ପାରିବୁ ନାହିଁ। ତୁ କେମିତି ଉଠି ପାରିବୁ? ମୋର ଦେଇକିନା ତୁ ଉଠି ପାରିବୁ। ମୁଁ ତତେ ଗୋଟେ ବାଟ ଦେଖାଉଛି, ମୁଁ ଗୋଟେ ତ ମାର୍ଗ ଦେଖାଉଛି ବୋଲିକିନା ଯାକୁବକୁ ସେ ଦେଖାଉଅଛନ୍ତି। ଆସନ୍ତୁ, କେତେଟା ପୃଷ୍ଠା ମୁଁ ଆପଣମାନଙ୍କ ପାଇଁ ଓଲଟାଇବା ପାଇଁ ଚାହେଁ। 27 ଅଧ୍ୟାୟ ଆସିବେ, ଆଦି ପୁସ୍ତକ ତାହାର 1 ପଦରୁ ପଢିବେ।
ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖି ପାରିଲେ ନାହିଁ।
ହଁ, ଇସାକ କିଏ? ଯାକୁବଙ୍କର ବାପା। ଦୟାକରି ଶୁଣିବେ। ଯେତେବେଳେ ଇସାକ ବୃଦ୍ଧ ହେଇଗଲେ, ଚକ୍ଷୁ କଣ ହେଇଗଲା? ନିସ୍ତେଜ ହେଇଗଲା, ଆଉ ଦେଖି ପାରିଲା ନାହିଁ। ତା ପଛେ
ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଐଶାକକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ, ମୁଁ ଏଠାରେ।
ସେ କାହାକୁ ଡାକୁଅଛନ୍ତି? ତାଙ୍କର ପୁଅ। ପୁଅର ନାଁ କଣ? ଏଷ। ଏଷ ହଉଛି ତାଙ୍କର ବଡ ପୁଅ। ବଡ ପୁଅକୁ ସେ ଡାକୁଛନ୍ତି। ତାପରେ 2 ପଦ।
ତହୁଁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ।
ଜାଣେ ନାହିଁ।
ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୃଣ ଓ ଧନୁକାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପ ଭଲ ପାଏ, ସେ ରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବ।
କେମିତି ବାପା? ଖାଇରା ବାପା। ସେ କହୁଛି ଆମର ଇସାକ ପ୍ରଭୁଙ୍କ ଦ୍ଵାରା ବଛା ଯାଇଥିବା ବ୍ୟକ୍ତି ହେଲା, ସାଧାରଣ ବ୍ୟକ୍ତି ନାହିଁ। ଅବ୍ରାହମକୁ 100 ବର୍ଷ ବୟସରେ ଇସାକ ତାଙ୍କୁ ପ୍ରଭୁ ଦେଲେ। ଆହୁରି ତାଙ୍କର ବାହାଘର ଗୋଟେ ମିରାକଲ୍ସ ବାହାଘର। ବାହାଘର ଭଲ ହେଇଗଲା ବୋଲି କହିଲେ ମଧ୍ୟ ସଫଳ ହେଇଯିବ ବୋଲି ନାହିଁ। ମାତ୍ର ଏଇ ଇସାକ ଏବେ କଣ କହୁଛି? ଆର କଣ ହେଇଯାଇଛି? ଇସାକଙ୍କର ଚକ୍ଷୁ ଧନ୍ଦଳା ହେଇଯାଇଛି, ନିସ୍ତେଜ ହେଇଯାଇଛି। ଆତ୍ମିକ ଚକ୍ଷୁ ବି ଧନ୍ଦଳା ହେଇଯାଇଛି, ଏଇ ଚକ୍ଷୁ ମଧ୍ୟ ତାର ଧନ୍ଦଳା ହେଇଯାଇଛି। ସେ ନିଜର ପୁଅ ଏଷକୁ କହୁଛି, ଯାକୁବକୁ କହୁନାହିଁ, ଏଷକୁ କହୁଛି, ବାବୁରେ ତୁ ଯା ଶିକାର କରିକିନା ତୁ କଣ କରେ, ଗୋଟେ ହରିଣ ମାରିକିନା ଆଣେ, ହରିଣ ମାଂସ ନେଇକି। ହରିଣ ମାଂସ ପୁଣି ବହୁତ ମିଠା, କିଏ ଖାଇଛ କି ନାଇଁ? ମୁଁ ଯେତେବେଳେ ଭୈରବଗଡ଼ ଯାଇଥିଲି, ମତେ ହରିଣ ମାଂସ ଦେଲେ। ମୁଁ କହିଲି ମୁଁ ହରିଣ ମାଂସ ଖାଇବା ନାହିଁ। ଖାଅ ଭାଇ ଖାଅ ବୋଲେ, ନା ମୁଁ ଖାଇବି ନାହିଁ ବୋଲି କହିଲି। ମୁଁ କେତେଟା ବାଛି ବାଛି ମାଂସ ଖାଏ, ସବୁ ମାଂସ ମୁଁ ଖାଏ ନାହିଁ। ଏଠି ହରିଣ ମାଂସ କାହାକୁ ପସନ୍ଦ? ଏଷକୁ ପସନ୍ଦ। ହଁ ନାଇଁ, ଇସାକକୁ ପସନ୍ଦ। ଶୁଣୁଛନ୍ତି ଆପଣ? ହଁ ଶୁଣନ୍ତୁ। ଖାଇଲା ପରେ ମୋର ପ୍ରାଣ ତୃପ୍ତ ହେଲା ପରେ ମୁଁ ତୁମକୁ କଣ କରିବି? ଆଶୀର୍ବାଦ କରିବି। କାହାକୁ ଆଶୀର୍ବାଦ କରିବି? ଏଷକୁ ଆଶୀର୍ବାଦ କରିବି। ପ୍ରଭୁଙ୍କର ଇଚ୍ଛା କଣ ଦେଖନ୍ତୁ।
ଇସାକ
ନାଇଁ, ମୁଁ ଆଉ ଗୋଟେ ପେଜ ଉଲ୍ଟାନ୍ତୁ, 25 ଅଧ୍ୟାୟକୁ ଆସିବେ, 21 ପଦରୁ ପଢିବେ ହେଲା।
ଇସାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାଙ୍କର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା।
ହେଲା ନାଇଁ କି? ବାଇବଲରେ ଅନେକ ବନ୍ଧ୍ୟା ଅଛନ୍ତି, ସେତିକି ଭିତରୁ ଗୋଟେ ବନ୍ଧ୍ୟା ହେଲେ ରିବିକା। ସେ ବନ୍ଧ୍ୟା ହେଇଥିଲେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଜଡିବୁଟି ଖାଇଲେ ନାହିଁ, କୋଉ ଗୁଡ଼ିଆ ପାଖକୁ ଗଲେ ନାହିଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଯେତେବେଳେ କରିଛନ୍ତି ସେ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ କଣ ହଉଛି?
ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ।
ହଁ ନାଇଁ କି? ଶିଶୁମାନେ କଣ ହଉଛନ୍ତି? କାହିଁକି ଛନ୍ଦାଛନ୍ଦି ହଉଛନ୍ତି? ଯାଆଁଳା ଛୁଆ। ରିବିକା ଯାଆଁଳା କଦଳୀ ଖାଇଥିବ, ହଁ କି ନାଇଁ? ଆମକୁ ପିଲାବେଳେ କହୁଥିଲେ ଯାଆଁଳା କଦଳୀ ଖାଇବୁ ନାହିଁ, ଦେଖ ଖାଇଲେ କଣ ହେବ? ରିବିକା ଯେମିତି ହେଲେ ଖାଇଥିବ କି ନାଇଁ କୁହନ୍ତୁ? ସେ ସବୁ ଷ୍ଟୋରି ନାହିଁ ମୋର ପ୍ରିୟମାନେ, ଶୁଣନ୍ତୁ। ଆମେ ଯଦି ବାଇବଲ ଭଲ ଭାବରେ ଆମେ ପଢିବୁ ଆମେ, ତାହେଲେ ଆମେ ସବୁ ବିଷୟ ଗୁଡ଼ିକ ବୁଝିପାରିବୁ ଆମେ, ନହେଲେ ଆମେ ବୁଝିପାରିବୁ ନାହିଁ। ବାଇବଲରେ ସବୁ ବିଷୟ ଗୁଡ଼ିକ ଆମକୁ ଲେଖା ହେଇଛି। ପରମେଶ୍ୱର ତାଙ୍କୁ ଯାଆଁଳା ଛୁଆ ଦଉଛନ୍ତି। ପରମେଶ୍ୱର ସମସ୍ତଙ୍କୁ ଦେବେ ନାହିଁ, ପର୍ଟିକୁଲାର କାହା କାହାକୁ ସେ ଯାଆଁଳା ଛୁଆ ଦେବେ। ବାଇବଲରେ କିଏ ତିନିଟା ଛୁଆ ପାଇନାହାନ୍ତି, ମାତ୍ର ଆମମାନଙ୍କ ଏଠି ତିନିଟା ଛୁଆ ପାଇଛନ୍ତି କେତେ ଜଣ। ଠିକ ଅଛି। ତ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ
ମୋହର ଏପରି କାହିଁକି ହେଲା?
କାହିଁକି ହେଲା?
ଏପରିକି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା।
ଗଲା।
ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦି ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ।
ଭିତରେ ଏକା ଦୁଇ ଗୋଷ୍ଠୀ ଅଛନ୍ତି। ଆଉ ଦୁଇ ଗୋଷ୍ଠୀ କଣ ହଉଛନ୍ତି? ଗଣ୍ଡଗୋଳ ନାଇଁ କି? ଦୁଇ ଭାଇ ଭଉଣୀ ବାହାରିଲା ପରେ ଆମେ ଲାଗୁଛୁ ଆମେ, ମାତ୍ର ପେଟ ଭିତରେ ଏକା ଏଇ ଦୁଇ ଜଣ ଏଷ ଆହୁରି ଯାକୁବ କଣ ଆମର ଭାଷାରେ ଡୁସମା ଡୁସମି ହଉଛନ୍ତି କି ନାହିଁ ସେଠି?
ସେ ଦୁଇ ଗୋଷ୍ଠୀ, ତାଙ୍କର ପେଟ ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ତି। ଆଉ ଯେତେବେଳେ ସେମାନେ ଗଣ୍ଡଗୋଳ ହଉଛନ୍ତି, ଏମାନେ ରିବିକାକୁ କଷ୍ଟ ହଉଛି। କଷ୍ଟ ହଉ ହଉ ଯିବା, ବେଶୀ କଷ୍ଟ ହେଲାଣି, ଟିକେ ଅଲ୍ଟ୍ରାସାଉଣ୍ଡ କରିବା ବୋଲି ବାହାରିଲେ କି ନାଇଁ? ଏମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ପ୍ରଭୁ କହୁଛନ୍ତି ଯେ ତୁମର ଭିତରେ ଦୁଇଟା ଗୋଷ୍ଠୀ ଅଛି। ବୁଝନ୍ତୁ, ବୁଝନ୍ତୁ। ତାପଛେ ଆମେ ମେସେଜକୁ ଯିବା। ଆମେ ଏ ବ୍ୟାକଗ୍ରାଉଣ୍ଡ ଜାଣିଲା ପରେ ଆଉ ମେସେଜକୁ ଗଲେ ଆପଣମାନେ ବହୁତ ବହୁତ ବେନିଫିଟ ପାଇବେ। ତା ପଛେ
ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ।
କରିବ। ଏଠି କ୍ଲିୟର କହିଲେ ପ୍ରଭୁ, କିଏ କାହାର ସେବା କରିବ? ଜ୍ୟେଷ୍ଠ ମାନେ କନିଷ୍ଠ ମାନେ। ହେଲେ ଜ୍ୟେଷ୍ଠ କିଏ, କନିଷ୍ଠ କିଏ? ମାନେ ଏସ ଆମର ଇସାକ କଣ କରୁଛନ୍ତି? ଯାରେ ବାବୁ ଯା, ହରିଣ ମାଂସ ମାରିକିନା ଆଣେ, ମୁଇଁ ଖାଇବି, ଆହୁରି ତତେ ମୁଇଁ ଆଶୀର୍ବାଦ କରିବି। ଆଶୀର୍ବାଦ କାହା ଉପରେ ଅଛି? ଯାକୁବ ଉପରେ ଅଛି। ଆଶୀର୍ବାଦ କାହା ଉପରେ ଅଛି? ଆମର ଉପରେ ଅଛି। ଆମେ ଯାକୁବ, ଆମେ ଯାକୁବ, ଆମର ଉପରେ ଆଶୀର୍ବାଦ ଅଛି। ଆମେ ନିଜେ ଚେଷ୍ଟା କରିକିନା ଆମେ ଏସ ଠାରୁ ଝିକିକିନା ଆମେ ଆଣିକିନା ଆମେ ବଡ ଲୋକ ହେଇପାରିବା ନାହିଁ, ହେଇପାରିବା ନାହିଁ। ଆକୁ ରାମ୍ପୁ ତାକୁ ଝିକିବୁ ତା ପାଇଁ ନାଇଁ ପ୍ରିୟମାନେ, ଆମେ ହଉଛୁ ସେଇ ଏସ, ଏଇ ସେଇ ଯାକୁବ ଯାହାକୁ କି ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ଏସ କିଏ? ବଡ। ଯାକୁବ କିଏ? ସାନ। ସାନ ଲୋକକୁ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ମାତ୍ର ଏ ଏସ ସେ କଣ କରୁଛି? ସେମିତି ନାହିଁ, ତାର ଗୋଟେ ଅଲଗା ପ୍ରକାର। ତା ପଛେ ପଢନ୍ତୁ ସେଇ 24 ପଦ।
ଅନନ୍ତର ପ୍ରସବ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାହାର ଗର୍ଭରୁ ଯାଆଁଳା ପୁତ୍ର ଜନ୍ମିଲେ। ତାହାର ଜ୍ୟେଷ୍ଠ ରକ୍ତବର୍ଣ୍ଣ
ଦେଖବାକୁ ଜ୍ୟେଷ୍ଠ କେମିତି? ଜ୍ୟେଷ୍ଠ ମାନେ ବଡ, ସେ କଣ? ରକ୍ତବର୍ଣ୍ଣ, ପୁରାପୁରି ରେଡିସ୍। ତା ପଛେ
ଓ ସର୍ବାଙ୍ଗ ଲୋମଶ ବସ୍ତ୍ର ପରି ଥିଲା।
ପୁରାପୁରି ଭାଲୁ ପରି ଆକା ସେ, ପୁରା ଦେହ ସାରା ତାର ବାଳ, ଏଇଟା ଜାଣିଥାନ୍ତୁ ପୁରା ଏସର କ୍ୱାଲିଟି ସେମିତି। ତା ପଛେ
ଏହେତୁ ତାହାର ନାମ ଐଶ ଲୋମବ୍ୟାପ୍ତ ଦିଆଗଲା।
ଦିଆଗଲା।
ତହିଁ ଉତ୍ତାରେ ଐଶର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା।
ବୋଲେ ଦେଖନ୍ତୁ, ଏଇଟା ଯାକୁବ କେମିତି ଲୋକ? ଏବେ ଜଣେ ଲୋକ ଉପରକୁ ଯାଉଥିଲେ, ଜଣେ ପାଦ ଧରିଛି ବୋଲେ କେମିତି ଲୋକ ସେ? ଝିକବା ଲୋକ ସେ। ଆମର ବୁଦ୍ଧି ଅଛି କି ନାହିଁ? ଜଣେ ଟିକେ ଯଦି ସାହିରେ ମନେକର ଜଣେ ଗୋଟେ ଦୋକାନ କରିଦେଲା, ତାର ବେପାର ଭଲ ହେଇଗଲା। ଏବେ କି ଦୋକାନ କରିବା କଥା? ଅଲଗା ଗୋଟେ ଦୋକାନ କଲେ ହେବ କି ନାହିଁ? ସେ ସମାନ ଦୋକାନ ଗୋଟେ ଆହୁରି ସେ ଖୋଲିଦେବ। କାହିଁକି? ସେ ତ ଯାକୁବ କି ନାହିଁ? ଝିକବା ଲୋକ। ବୁଝନ୍ତୁ, ଏଇଟା ହଉଛି ପ୍ରୋବ୍ଲେମ। ଆମେ ସେମିତି ଲୋକ ଥିଲୁ, ଆପଣମାନେ ଭଲ ଥିବେ ଭାଇମାନେ, ମୁଁ ଜାଣିନାହିଁ, ମାତ୍ର ଆମେ ସେମିତି ଲୋକ ଥିଲୁ। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ମୁଁ ଯାକୁବ ପରି ଥିବାରୁ ପ୍ରଭୁ ମତେ ବାଛିଛନ୍ତି, ମତେ ମନୋନୀତ କରିଛନ୍ତି, ଆଉ ମତେ ଗୋଟେ ସିଢି ଦେଖେଇଛନ୍ତି। ତ ମା ସାହାଯ୍ୟ କରିପାରିବେ ନାହିଁ, ତ ବାପା ସାହାଯ୍ୟ କରିପାରିବେ ନାହିଁ, କେହି ସାହାଯ୍ୟ କରିପାରିବେ ନାହିଁ। ଯଦି ସାହାଯ୍ୟ କିଏ କରିପାରିବେ? ସେ ସଦାପ୍ରଭୁ ସାହାଯ୍ୟ କରିପାରିବେ। ସେ ସିଢିରେ ଯଦି ଉପରକୁ ନେଇପାରିବେ। ସେଥିପାଇଁ ସେଇ ସିଢି ଦେଇ ମୁଁ ଚଢୁଛି, ମୋର ଆଜିକାଲି ଚଢୁଛି। ଆଉ ସେଇ ସିଢି ଆମ ସମସ୍ତଙ୍କ ପାଇଁ ଅଛି ପ୍ରିୟମାନେ। ସେଟା କେବଳ ଯାକୁବର ସିଢି ନାହିଁ, ସେଟା ନିର୍ମଳର ମଧ୍ୟ ସିଢି ଅଟେ। Praise the Lord. ସେଇ ସିଢିରେ ଆମେ ମଧ୍ୟ ଚଢି ପାରିବା। ସେଇ ସିଢି ମୁଁ ଦେଖେଇବା ପାଇଁ ଚାହେଁ। ଆପଣଙ୍କ ଜୀବନର ସବୁ ସଫଳତାର ମାର୍ଗ ସେ ସିଢି ଅଟେ, ସେଇ ସିଢି ଅଟେ। ନହେଲେ ଯୋଉ ପ୍ରକାର କଦର୍ଯ୍ୟ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି ନା, ସେଇ ପ୍ରକାର ଚରିତ୍ରବାନ ଲୋକଙ୍କୁ ଆଣି ପ୍ରଭୁ ବ୍ୟବହାର କରୁଛନ୍ତି, ଉପରକୁ ନଉଛନ୍ତି। କାହିଁକି? ସେ ଯାକୁବ ମୁଁ ଅଟେ। ମତେ ସେ ଗୋଟେ ସିଢି ଦେଖେଇଲେ। ଆଜି ଆପଣଙ୍କୁ ସେ ସିଢି ଦେଖାଉଛନ୍ତି, କହୁଛନ୍ତି ତୁ ଏଇ ସିଢିରେ ତୁ ଗଲେ ତୁ ତୋର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବୁ। ମାତ୍ର ଏଇ ଯାକୁବର ସ୍ୱଭାବ ଆସିଲା ପରେ ବଦଳି ନାହିଁ। ମା ପେଟ ଭିତରୁ ଆକା ରେ ତୁଇ ଆଗରେ ଯିବୁ କି ମୁଇଁ ଆଗରେ ଯିବି। ବୁଝନ୍ତୁ କେମିତି ବୁଦ୍ଧି ଆର। ମା ପେଟ ଭିତରେ ବାଇବଲ ଲେଖାଯାଏ ଦୁଷ୍ଟମାନେ ଉଦର ମଧ୍ୟରେ ହିଁ ବିପଦଗାମୀ ବୋଲି ଲେଖାଯାଏ, ହିତୋପଦେଶ ଲେଖାଯାଏ। ଆଉ ଏ ଯାକୁବ ଏତେ ଦୁଷ୍ଟ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ, ଏସବୁ ସିଢି ଦେଖେଇଲେ ନାହିଁ। ସିଢି କାହାକୁ ଦେଖାଉଛନ୍ତି? ଯାକୁବ। ଯଦି ଆପଣ ସେ ଯାକୁବ କହିବେ ପ୍ରଭୁ ମୁଁ ସେ ଠକ, ପ୍ରଭୁ ମୁଁ ସେ ପ୍ରବଞ୍ଚକ, ତାହେଲେ ଆପଣଙ୍କୁ ସେ ପଥରର ତକିଆରେ ମୁଣ୍ଡ ଦେବାର ଅଛି, ଆଉଜି ପଡ଼ିବାର ଅଛି। ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା କରିବେ ସେମାନେ କେବେ ଲଜ୍ଜିତ ହେବେ ନାହିଁ। ସେଇ ପଥର ଯେତେବେଳେ ଏଇ କଣ କରୁଛନ୍ତି ଦେଖନ୍ତୁ, ପଢନ୍ତୁ।
ଏଣୁକରି ତାହାର ନାମ ଯାକୁବ।
26 ପଦ ପଢ। ତହିଁ ଉତ୍ତାରେ ପଢ ବୋଲି କହିଲେ ଆରମ୍ଭରୁ ପଢିବେ। ତହିଁ ଉତ୍ତାରେ ଏଷୌର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା, ପୁଣି ତାହାର ନାମ ଯାକୁବ। କଣ? ପଦା।
ପଦାପହାର।
ହଁ, କେତେ ବଢିଆ ନାଁ ଗୁଡ଼ିକ ମନେ ରଖନ୍ତୁ ହେଲା। ହଁ, ତା ପଛେ ପଢି ପଢି ଚାଲନ୍ତୁ।
ଇସାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ।
ଜାତ ହେଲେ। ବୁଝନ୍ତୁ, ଗୋଟେ ବ୍ୟକ୍ତିଙ୍କର 60 ବର୍ଷ ବୟସରେ ଯଦି ଛୁଆ ଜାତ ହେବ, ତେବେ ଆମ ଅଙ୍କଲ 60+ ହେଇଗଲେଣି। ଯଦି 60 ବର୍ଷ ବୟସରେ ଯଦି ଗୋଟେ ଛୁଆକୁ ଯଦି ଜନ୍ମ କରାଯିବ, ତାର ଭବିଷ୍ୟତ ଆମେ କଣ କରିପାରିବା? ଆମେ ତାର ବାହା ହେବା ବୟସ ହେଇନଥିବ, ମା ବାପା ମାନେ ଚାଲିଯିବେ। ସେମିତି ବର୍ଷ ବୟସରେ ଏଇ ଏଷୌ ଯାକୁବ ଜନ୍ମ ହେଇଛନ୍ତି। ତାଙ୍କ ପାଖରେ କଣ ହବ, କେମିତି ଆମେ ଉପରକୁ ଯିବୁ, ଆମର ମା ବାପା ଆମକୁ ସାହାଯ୍ୟ କରିପାରିବେ ନାହିଁ। ସେଇ ସମୟରେ ତାଙ୍କୁ ସିଡ଼ି ଦିଶୁଛି ପ୍ରିୟମାନେ, ସିଡ଼ି। ସେ ସିଡ଼ି ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସ୍ୱର୍ଗର ସୋପାନ ଅଟନ୍ତି, ଉପରକୁ ଉଠିବାର ସୋପାନ ଅଟନ୍ତି। ଆଜି ଆମକୁ ଭାବୁଥିବୁ ତାଙ୍କର ସିନା ସିଏ ଅଛି, ଆଙ୍କର ସିନା ସିଏ ଅଛି, ତାଙ୍କୁ ଉପରକୁ ଉଠେଇ ଦେଲେ। ମାତ୍ର ଆପଣ ଅନାଥ ନାହାନ୍ତି, ଆପଣଙ୍କର ସ୍ୱର୍ଗର ପରମେଶ୍ୱର ଅଛନ୍ତି। ସେ ଆପଣଙ୍କୁ ଗୋଟେ ସିଡ଼ି ଦେଖାଇ, ବାବୁରେ ତୁ ଉପରକୁ ଯିବା ପାଇଁ ଚାହୁଁଛୁ, ଏହି ମାର୍ଗ ଦେଇ ତ ଯିବାକୁ। ସେ ସିଡ଼ି ଦେଖାଉଛନ୍ତି। ପଢନ୍ତୁ।
ଅନନ୍ତର ବାଳକମାନେ ବଢିଲା ଉତ୍ତାରେ ଐଶୋ ମୃଗୟା ନିପୁଣ ଓ ବନବିହାରୀ ହେଲା। ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଐଶୋକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ସେହି ସମୟରେ ଐଶୋ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ ରଙ୍ଗା ଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଐଶୋ ଉତ୍ତର କଲା, ଦେଖ, ମୁଁ ମଲା ପରେ ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହି ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଐଶୋକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଐଶୋ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
ଗଲା। ଶୁଣନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ଯାକୁବ କଣ କରୁଛି? ସେ ଚାଲାକ କରୁଛି। କାହିଁକି ଚାଲାକ କରୁଛି? ପ୍ରଭୁଙ୍କ ବାକ୍ୟ ଉପରେ ଆମେ ବିଶ୍ୱାସ ନାହିଁ। ପ୍ରଭୁ କଣ କହିଛନ୍ତି? କନିଷ୍ଠ ଜ୍ୟେଷ୍ଠ କନିଷ୍ଠର ଦାସ। ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକ ଉପରେ ଆମେ ବିଶ୍ୱାସ କରିବା ଉଚିତ। ସେ କହିଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ, ମୁଁ ତୁମକୁ ଉପରକୁ ନେବି, ମୁଁ ସର୍ବଶକ୍ତିମାନ ପରମେଶ୍ୱର। ଏସବୁ କଥା ଗୁଡ଼ିକ ସେ ଆମକୁ କହିଛନ୍ତି। ମାଇକ୍ ଫାଇକ୍ ଦିଅ ନାହିଁ ମତେ। ଶୁଣନ୍ତୁ, ଆମେ ଅନେକ ସମୟରେ ସେଇଟା ଯାକୁବ ସେଇଟାକୁ ସେ ବିଶ୍ୱାସ କଲା ନାହିଁ। ସେ ଏବେ ଟ୍ରିକ୍ କରିବି, ମୁଁ କେମିତି କରି ଆଠୁ ଜ୍ୟେଷ୍ଠ ଅଧିକାର ମୁଁ ପାଇଯିବି, ମୁଁ କେମିତି ବଡ ଲୋକ ହେଇଯିବି, ମୁଁ କେମିତି ଆଗକୁ ପଳେଇବି। ସେଥିପାଇଁ ଅନେକ ସମୟରେ ଆମେ କଣ କରୁ? ଆମେ ସର୍ଟକଟ ମାର୍ଗ ଗୁଡ଼ିକ ଆମେ କରୁ। ମତେ ଅଳ୍ପ ଦିନ ତଳେ ଜଣେ ଫୋନ କରିଥିଲେ। ତାଙ୍କୁ ପ୍ରଭୁ ଗୋଟେ ସୁନ୍ଦର ଗାଡି ଗୋଟେ ଦେଲେ, ଆଉ ଗାଡିରେ ଭଲ ବେପାର ହଉଥିଲା। ସେ କଣ କଲେ, କେମିତି କରି ମୁଁ ବଡ ଲୋକ ହେବି ବୋଲିକିନା କାଠ ନଉଥିବା ଗାଡି ଭିତରେ ଗଞ୍ଜେଇ ଭର୍ତ୍ତି କରି ନଉଥିଲେ। ପୋଲିସ କଣ କରିଦେଲେ, 3 ବର୍ଷ ହେଲା ଜେଲରେ ଅଛନ୍ତି। ଆମେ ଅନେକ ସମୟରେ ଆମେ ସର୍ଟକଟ ମାରିଦେବା ପାଇଁ ଆମେ ଚାହୁଁ। ଆମ ପାଖରେ ଗୋଟେ ପ୍ରତିଜ୍ଞା ଅଛି। ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଛନ୍ତି, ଆମେ ତୁମକୁ ଲାଙ୍ଗୁଡ଼ କରିବା ନାହିଁ, ଆମେ ତୁମକୁ ମସ୍ତକ କରିବା, ଆମେ ତୁମର ତଳତ କରିବା ନାହିଁ, ଉପରିସ୍ଥ କରିବା। ଏଇ ପ୍ରତିଜ୍ଞା ଗୁଡ଼ିକ ପ୍ରଭୁ ଆମ ପ୍ରତି କରିଛନ୍ତି। ପ୍ରଭୁ କହିଛନ୍ତି, ଆମକୁ ଗୌରବ ଦିଅ, ଆମେ ତୁମକୁ ଗୌରବ ଦେବା। ସେ ପ୍ରତିଜ୍ଞା ଗୁଡ଼ିକକୁ ଆମେ ଅନେକ ସମୟରେ ଆମେ ସାଇଡ କରି ଆମେ ନିଜେ ନିଜେ ଏଇ ଯାକୁବ ପରି ଆକୁ ଟିକେ ଠକି ଦେଇ, ମୁସ୍ରି ଡାଲି ଖୁଆଇ ଦେଇ, ତାଠୁ ଜ୍ୟେଷ୍ଠ ଅଧିକାର ଧରି ଆଇବା। କାହିଁକି ସେମିତି କରୁଛି? ସିଡି ଯାକୁବ ଜାଣିନାହାନ୍ତି, ସିଡି ଜାଣିନାହାନ୍ତି ଯାକୁବ। ଯାକୁବ ଏକା ସେମିତି ନାହିଁ। ଯାକୁବଙ୍କର ମାଙ୍କୁ ଟିକେ ଦେଖ, ହେଲା, ମା ବାପାଙ୍କର ମଧ୍ୟ ବୁଦ୍ଧି ଟିକେ ଦେଖନ୍ତୁ ଆପଣମାନେ। ସେ 27 ପଦ ଗାଇବେ ଆପଣମାନେ। 5 ପଦରୁ ପଢିବେ।
ଇସାକ ଆପଣା ପୁତ୍ର ଐଶାକୁ ଏହି କଥା କହିବା ବେଳେ ରିବିକା ଶୁଣିଲା।
ଶୁଣିଲା ଆଉ ନାଇଁ, କାହିଁକି ଶୁଣିଲା? କାହିଁକି ଏଷକୁ କିଏ ଭଲ ପାଉଛି? ବାପା। କାହିଁକି ବାପା ଭଲ ପାଉଛନ୍ତି? ସେ ବହୁତ ସ୍ପିରିଚୁଆଲ, ବହୁତ ଆତ୍ମିକ, ସେଥିପାଇଁ ନାହିଁ। ଏ ଜଣେ ଆତ୍ମିକ ବ୍ୟକ୍ତି, ମାତ୍ର ଆତ୍ମିକ ହେଲେ ସିନା ଭଲ ପାଇବା କଥା। ମାତ୍ର ଏ ବ୍ୟକ୍ତି ପୁଅକୁ ଭଲ ଭାବରେ ଟଙ୍କା ପଇସା କମେଇକିନା ଆଣି ଦଉଛି, ଭଲ ଭାବରେ ରାନ୍ଧି ବାଢି ଦଉଛି। ଆତ୍ମିକ ବ୍ୟକ୍ତି ସେମିତି ହେବା କଥା ନୁହେଁ। ପରିବାର ଭିତରେ ଗୋଟେ ପୁଅକୁ ଆଉ ଗୋଟେ ପୁଅ ଆଉ ଗୋଟେକୁ ଭଲ ପାଉଛନ୍ତି, ସେମିତି ସେ ପରିବାର କେବେ ଭଲ ରହିପାରିବ? ମା ଜଣକୁ ଭଲ ପାଉଥିବେ, ବାପା ଜଣକୁ ଭଲ ପାଉଥିବେ, ଆତ୍ମୀୟତା ବୋଲି ନାହିଁ। ଆଜି ଅନେକ ମା ବାପା ମାନେ ନିଜର ପୁଅ ଝିଅ ମାନଙ୍କୁ ଆତ୍ମିକ ବୋଲି ଭଲ ପାଉନାହାନ୍ତି। ଭଲ ପଇସା କମେଇ ଆଣୁଛି, ଭଲ ରାନ୍ଧିକିନା ଦଉଛି, ଖାଇରା ଯାକ ଏମାନେ ସେମିତିରେ ଭଲ ପାଉଛନ୍ତି। ଏମିତି ପରିବାର କେବେ ମିଶା ଭଲ ରହିବ ନାହିଁ। ଏତେ ବଢିଆ ବାହାଘର ହେଲା, ମାତ୍ର ଏଇ ବାହାଘର ଭିତରେ ଦେଖୁ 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 ଇସାକ କଣ ହେଇଯାଇଛନ୍ତି? ଖାଇରା ହେଇଯାଇଛନ୍ତି, ମାଉସ ଖାଇରା ବୋଲି କହିବେ ଆପଣ। ସେଥିପାଇଁ ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି। ହଁ, ପଢ ତା ପଛେ।
ଏହେତୁ ଐଶ ମୃଗାୟା ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲା ଉତ୍ତାରେ ରିବିକା ଆପଣା ପୁତ୍ର ଯାକୁବକୁ କହିଲା, ଦେଖ, ତୁମ୍ଭର ଭ୍ରାତା ଐଶ ସହିତ ତୁମ୍ଭ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ସେ ତାହାକୁ କହିଲେ, ତୁମ୍ଭେ ମୃଗାୟା ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କର। ତହିଁରେ ଆମ୍ଭେ ଭୋଜନ କରି ମୃତ୍ୟୁ ପୂର୍ବରେ ସଦାପ୍ରଭୁଙ୍କ ଛାମୁରେ ତୁମ୍ଭକୁ ଆଶୀର୍ବାଦ କରିବା। ଏନିମନ୍ତେ ପୁଅ, ଏବେ ମୁଁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେହି କଥା ଶୁଣ। ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇଗୋଟି ଉତ୍ତମ ଛେଳି ଛୁଆ ଆଣ। ତହିଁରେ ତୁମ୍ଭର ପିତା ଯେ ରୂପ ଭଲ ପାଆନ୍ତି, ସେ ରୂପ ସୁସ୍ୱାଦୁ ଖାଦ୍ୟ ମୁଁ ରାନ୍ଧିଦେବି। ତୁମ୍ଭେ ତାହା ଘେନି ପିତାଙ୍କ ନିକଟକୁ ଯାଅ। ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବେ।
କେମିତି ମା? ଖାଇରି ମା। ହଁ। କେମିତି ମା ଏଟା? ଏମିତି ମା ମାନେ କାହାକୁ ନ ମିଳନ୍ତୁ, ହେଲା। ମା ଶିଖାଉଛନ୍ତି ବାପାଙ୍କୁ ଠକବାଟା। ଏମିତି ଏମିତି ଯଦି ତୁଇ ଟିକେ କହିଦେବୁ ତ ବାପା ତତେ ମୋବାଇଲ କିଣିବାକୁ ଡାବୁ ଦେଇଦେବେ ରେ ବାବୁ। କେତେ ସୁନ୍ଦର ଶିଖାଉଛନ୍ତି। ଏମିତି ଏମିତି ଯଦି କହିବୁ ତ ବାପା ମାନିଯିବେ। ବୁଝନ୍ତୁ, ଏଇଟା ତ ଭୁଲ। ଏଇଟା ଏଇ ମା କଣ, ଏ ମାଙ୍କ ପାଖକୁ ଜଣା ନାହିଁ କି? ମାଙ୍କୁ ଯେତେବେଳେ ଇଏ ଜନ୍ମ କରୁଛନ୍ତି, ସେତେବେଳେ ତାଙ୍କ ପ୍ରତିଜ୍ଞା ଗୋଟେ ଅଛି। କଣ ପ୍ରତିଜ୍ଞା? ବାବୁରେ, ତୋର ବାପା ଏଷକୁ ଆଶୀର୍ବାଦ କଲେ ମଧ୍ୟ ସେ ଆଶୀର୍ବାଦ ପାଇବେ ନାହିଁ, କାରଣ ସଦାପ୍ରଭୁ ତତେ ଆଶୀର୍ବାଦ କରିଛନ୍ତି। ମା ମାନେ ଏଇଟା ବି ବୁଝିବା କଥା। ନାଇଁ, ମୋର ଗେଲାଟା, ମୋର ଧନଟା, ନାଇଁ ବାପା ନାଇଁ। ଏ କଣ କରୁଛନ୍ତି? ସଦାପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ପାରବେ ନାହିଁ, ପ୍ରଭୁ ତୁମେ ପାରବ ନାହିଁ ମୋର ପୁଅକୁ ଆଶୀର୍ବାଦ କରିବା ପାଇଁ, ମୁଇଁ ତୋତେ ତୁମକୁ ଟିକେ ସାହାଯ୍ୟ କରିଦେବି। ଏଇଟା ହଉଛି ପ୍ରୋବ୍ଲେମ ଏଇଟା। ଶୁଣନ୍ତୁ ପ୍ରିୟମାନେ, ଆମର ପ୍ରଭୁ ପାରବେ ନାହିଁ। ପ୍ରଭୁଙ୍କୁ କାହାର ସାହାଯ୍ୟ ଦରକାର କି? କାହାର ସାହାଯ୍ୟ ଦରକାର ନାହିଁ। ପ୍ରଭୁ ସର୍ବଶକ୍ତିମାନ, ସେ ନିଜେ କରିପାରିବେ। ସାରା ଭାବିଲେ ପ୍ରଭୁ ତ ପ୍ରତିଜ୍ଞା କରିଛନ୍ତି, ମାତ୍ର ସେ ଛୁଆ ଜନ୍ମ କରିପାରିବେ ନାହିଁ, ପ୍ରଭୁଙ୍କୁ ଟିକେ ସାହାଯ୍ୟ କରିବା। କଣ ଆସିଲେ? ଇସ୍ମାଇଲ ପଳାଇଲେ, ଇସ୍ରାଏଲର ଶତ୍ରୁ ପଳାଇ ଆସିଲେ। ପ୍ରିୟମାନେ, ଗୋଟେ ଛୋଟିଆ ଭୁଲ, ଏଇ ଗୋଟେ ଛୋଟିଆ ଭୁଲ ଯେତେବେଳେ କଲେ, ଦୁଇ ଭାଇ ଭିତରେ ଏତେ ଗଣ୍ଡଗୋଳ, ଆଜି ଯାଏ ମିଶୁନାହାନ୍ତି, ମିଶୁନାହାନ୍ତି। ଯୋଉ ସମୟରେ ମିଶର ଦେଶରୁ ଏମାନେ ଫେରିକିନା ଆସିଲେ, ସେତେବେଳେ ବାଟରେ ମଧ୍ୟ ଏମାନେ ଭେଟିକିନା ତାଙ୍କର ଗାଁ ଆଡେ ଯିବା ପାଇଁ ରାସ୍ତା ଦେଲେ ନାହିଁ, ଶତ୍ରୁ ପରି ଦେଖିଲେ ଏମାନଙ୍କୁ। ମା ବାପାଙ୍କର ଏମିତି ବ୍ୟବହାର ଯୋଗୁ ପୁଅ ପୁଅ, ଝିଅ ଝିଅ, ଭାଇ ଭଉଣୀ ଭିତରେ ଗଣ୍ଡଗୋଳ, ଅଶାନ୍ତି। ପ୍ରଭୁଙ୍କର ବାକ୍ୟକୁ ନ ମାନିକିନା, ନାଇଁ ବାବୁ, ତୁ ସେମିତି କରିବା ଦରକାର ନାହିଁ, ମା ଶିଖେଇବା କଥା, ବାପା ଶିଖେଇବା କଥା, ମାତ୍ର ଏମାନେ ପିଲାମାନଙ୍କୁ ଭୁଲ ବାଟ ଶିଖାଉଛନ୍ତି।
ବାହାଘର କେମିତି ହେଇଛି? ଆଶ୍ଚର୍ଯ୍ୟ ବାହାଘର। ଆମର ବାହାଘର ଏମିତି ହେଲା, ଆମର ବାହାଘର ଏତିକି ଛେଳି କଟାଗଲା। ହଁ, ଭଲ କଥା। ମାତ୍ର ତୁମର କେମିତି ତୁମେ ଫ୍ୟାମିଲି ତୁମେ ତିଆରି କରୁଛ? ଆମେ ଶୁଣନ୍ତୁ, ରିଭାଇଭାଲ ମିଟିଂରେ ଏସବୁ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାରଣ ଆମ ପାଇଁ ଗୋଟେ ସିଡି ଅଛି ପ୍ରିୟମାନେ। ଆମ ପାଇଁ ପ୍ରଭୁଙ୍କର ବାକ୍ୟ ଅଛି। ବାକ୍ୟରେ ଯାହା ଆମ ପାଇଁ ଲେଖା ହେଇଛି, ସେଟା ଆମକୁ ବିଶ୍ୱାସ କରିବାର ଅଛି। ଦୁନିଆ ପାଇଁ ସିଡି ନାହିଁ, ଆମ ପାଇଁ ପରମେଶ୍ୱର ଗୋଟେ ସିଡି ପ୍ରସ୍ତୁତ କରିଛନ୍ତି। ଆମେ ଭଲ ଲୋକ ନାହିଁ, ଆମେ ଦୁଷ୍ଟ ଲୋକ। ଆମେ ଯାକୁବ ପରି ଠକ ପ୍ରବଞ୍ଚକ ହେଇ ଆମେ ଦରାଣ୍ଡି ବୁଲୁଥିଲୁ। ସେ ଘର ବାନ୍ଧିଦେଲା, ସେ ଅମୁକ କରିଦେଲା, ମୁଁ କେମିତି ଉପରକୁ ଯିବି? ସେଇ ସମୟରେ ପ୍ରଭୁ ଆମକୁ ଗୋଟେ ସ୍ୱପ୍ନ ଦେଖେଇଲେ, ମୁଁ ତୋର ସିଡି ଅଟେ, ମୁଁ ତୋର ସୋପାନ ଅଟେ, ମୋର ଦେଇକିନା ତୁ ଚଢିବୁ ବୋଲେ ତୁ ଯାଇପାରିବୁ। ବୁଝନ୍ତୁ, ଯୋଉ ସମୟରେ ମୁଁ ମୋର ଇଲେକ୍ଟ୍ରିକ କାମ ଷ୍ଟାର୍ଟ କଲି, ମତେ ଦିନକୁ ଗୋଟେ କାମ ମିଳୁନଥିଲା। ମୋ ପ୍ରାର୍ଥନା ଥିଲା, ପ୍ରଭୁ ବେଶୀ ନାହିଁ, ଦିନକୁ ଗୋଟେ କାମ ଦିଅ, 10 ଟଙ୍କା ଗୋଟେ ଦିଅ। 10 ଟଙ୍କାରେ ମୁଁ ଜଳଖିଆ ଖାଇବି ଆଉ ଆରାମସେ ଖୁସିରେ ରହିବି। ପ୍ରଭୁ ଯଦି ଆମେନ୍ ବୋଲି ଦେଇଥାନ୍ତେ ବୋଲେ, ବୁଝିଲେ ନା, 10 ଟଙ୍କା ଆଜି କଣ ହେବ? ମୋର ପୁଅକୁ ଦେଲେ ହେବ ନାହିଁ ବୋଲୁଛି, ଚାଟ 30 ଟଙ୍କା ବୋଲି ଦଉଛି ମୋର ପୁଅ। ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ସେ 10 ଟଙ୍କା ଦିନକୁ 10 ଟଙ୍କା, ଆଜି ଦିନକୁ 1000 ଟଙ୍କାରୁ ଅଧିକ ଆମେ କମାଉଛୁ ଆମେ। କାହିଁକି? ଆମ ପାଇଁ ଗୋଟେ ସିଡି ଅଛି, ସୋପାନ ଅଛି, ଆମେ ଠକିବୁ ନାହିଁ। ଆମର ଘର ସାନ ଘର ହଉ, ଆମର ଗାଡି ସାନ ବି ହଉ, ମାତ୍ର ଆମେ ସେ ସିଡି ଦେଇକିନା ଉପରକୁ ଚଢିବୁ ଆମେ। Praise the Lord. କାରଣ ମଜବୁତ ସିଡି। ମୁଁ ଅନେକ ସିଡିରୁ ପଡିଛି, ଆପଣମାନେ ମଧ୍ୟ ଅନେକ ସିଡିରୁ ପଡିଥିବେ। ଏ ସିଡି କାହାକୁ ପକେଇବ ନାହିଁ, ଏ ସିଡି ଉପରକୁ ନେଇଯିବ। ସେମିତି ସିଡି ପ୍ରଭୁ ଆମକୁ ଦେଇଛନ୍ତି। ଏଠି ଠକା ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହାକୁ ଠକନ୍ତୁ ନାହିଁ। ନାଇଁ, କଣ କରିବା, ଆମେ ହିନ୍ଦୁ ବୋଲି ଯଦି ଆମେ କହିବୁ ନାହିଁ, ଆମକୁ ସାର୍ଟିଫିକେଟ ଦେବେ ନାହିଁ। ଆମକୁ ସାର୍ଟିଫିକେଟ ମିଳୁ ମିଳୁ ତ ଆମକୁ ସେ ଗଭର୍ଣ୍ଣର କରେଇ ଦେବେ। ଗଭର୍ଣ୍ଣର କରେଇ ଦେବେ କି ଭାଇ? କାହାକୁ ଗଭର୍ଣ୍ଣର କରେଇଛନ୍ତି? ସାର୍ଟିଫିକେଟ ପାଇବା ଲୋକ ବେକାର ନାହାନ୍ତି। ଆମକୁ ସିଡି ଦେଖାଇଛନ୍ତି। ସେ ସିଡି ଏ 10 ଫୁଟିଆ ସିଡି ନାହିଁ, ଗଗନ ସ୍ପର୍ଶୀ ସିଡି ଆମ ପାଇଁ ଅଛି। ସେ ସିଡିରେ ଚଢବାଟା ଶିଖିବା ଆମେ। ମଜବୁତ ସିଡି, ହଲବ ମଧ୍ୟ ନାହିଁ। ଏ ମଝିରେ ସେ କଲଚରାଲ ସୋସାଇଟିର ଗୋଟେ ସିଡିରେ ମୁଁ ଚଢିଥିଲି, ଧୁଡ଼ଧାଡ଼ି ସିଡି ପଡିଲା, ମୁଁ ଉପରେ ଚଢି ଦେଇଥିଲି। ପ୍ରେଜ ଦ ଲର୍ଡ। ହେଲା, ସେ ସିଡି ତଳେ ପଡିଗଲା ସେଟା। ମାତ୍ର ଏ ସିଡି କେବେ ପଡେ ନାହିଁ, କାରଣ ଆର ମୂଳ ଦୁଆ ଷ୍ଟ୍ରଙ୍ଗ ଭାବରେ ଦିଆଯାଇଛି। ମାତ୍ର ଏଇ କଥା ସେ ପରିବାର ଜାଣିନଥିଲେ। ମାତ୍ର ଆମର ବାଗରାର ପୂଜାରୀପୁର ଚର୍ଚ୍ଚର ପରିବାର ମାନେ ଏଇ କଥା ଜାଣିବାର ଅଛି। ସେ ସିଡି ଗୋଟେ ଅଛି, ସେ ସିଡି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କେବଳ ଯେ ଆମକୁ ସ୍ୱର୍ଗକୁ ନେବେ ତାହା ନୁହେଁ ପ୍ରିୟମାନେ, ସବୁ କ୍ଷେତ୍ରରେ ଆମକୁ ଉପରକୁ ଉଠେଇବା ପାଇଁ ସେ ସିଡି ଆମ ପାଇଁ ଯଥେଷ୍ଟ। ଯାକୁବ ଗୋଟେ ଠକ, ଗୋଟେ ପ୍ରବଞ୍ଚକ। ମୁଁ ସେ ମୁସ୍ରି ଡାଲି ଦେଇକିନା ମୁଁ ଉପରକୁ ଯିବି, ମୁଇଁ କଣ କରିଦେବି, ସେ ଏଷର ବସ୍ତ୍ର ପିନ୍ଧି ଦେଇକିନା ଯାଇ ଠକି ଦେଇକିନା ମୁଁ ପଳେଇ ଯିବି। କହିଲେ ପ୍ରଭୁ ଏମିତିରେ କିଏ ଉପରକୁ ଯିବେ ନାହିଁ, ଗଲେ କେତେ ଯିବେ, 5 ଫୁଟ 10 ଫୁଟ ଯିବେ, ଅଧିକ ଉପରକୁ ଯିବେ ନାହିଁ। ମୁଁ ହଉଛି ସେ ଗଗନ ସ୍ପର୍ଶୀ ସିଡି ଅଟେ, ମୋର ଦେଇ ଗଲେ ତୁ ଟପକୁ ଯାଇପାରିବୁ। ଆଜି ଆମର ଉପରେ ରହିଲା। ଯାକୁବକୁ ସେ ସିଡି ଦେଖାଇଲା ପରେ ଯାକୁବ ସେ ସିଡିରେ ଚାଲିବାକୁ ଇଚ୍ଛା କଲେ କି ନାହିଁ ତାଙ୍କ ଉପରେ ରହିଲା। ପ୍ରିୟ ମାନେ ପଢନ୍ତୁ, ଏ ବାକ୍ୟ ପଢିଲା ପରେ ବୁଝିପାରିବେ।
ସେତେବେଳେ ଯାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଐଶବ ଲୋମଶ, ମାତ୍ର ମୁଁ ନିର୍ମଳ।
ନିର୍ଲମ୍ବ। ପଢ। ଯିଏ ପ୍ରଚାର କରେ ତାଙ୍କ ନାଁ ସେଠି କହିଦେବା।
ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି।
ପିଲାଟା ଠିକ କଥା କହୁଛି କି ନାହିଁ? ହଁ, ମାତ୍ର ଏ ମା କଣ କହୁଛନ୍ତି ଦେଖ।
ମାତ୍ର ତାହାର ମାତା କହିଲା, ପୁଅ, ସେହି ଅଭିଶାପ ମୋତେ
ମତେ ଘଟୁରେ ଧନ, ତୁଇ ମୋ ଲାଡରାଟା, ସେ ଅଭିଶାପ ମୋର ଉପରେ ଅଧୁରୁ ପଡିଲା। ସେ ଅଭିଶାପ ବୁଝି ଯାଉଛୁ ନା? ଜୀବନରେ ଥରେ ମଧ୍ୟ ଆଉ ସେ ଯାକୁବକୁ ଦେଖି ନାହାନ୍ତି। ସେ ଅଭିଶାପ ତାଙ୍କ ଉପରେ ପଡିଗଲା। ସେଟା ଅଭିଶାପ ସେମିତି ନାହିଁ। ଆଉ କହୁଥିଲେ ନା, ଏଲ ତୁ ମରିବୁ ଲ ମରିବୁ ବୋଲି ଯୋଉ କହୁଛନ୍ତି ମା ବାପା ମାନେ ନେଇକି ମରବେ ଏକା ସେଟା। ହଁ, ତୁ ଛାଡରି ହେବୁ, ଦେଖ କହୁଛି ତତେ ବୋଲେ ସେ ଛାଡରି ଏକା ହେବ ସେଟା। ସେ କହିଲା ନା ଅଭିଶାପ ମୋ ଉପରେ ପଡୁ ବୋଲି। ସେମିତି ହଉଛି। ତା ପଛେ
କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ।
ତହୁଁ ଯାକୁବ ଯାଇ ତାହା ଘେନି ମାତା ନିକଟକୁ ଆଣନ୍ତେ, ମାତା ତାହାର ପିତାର ରୁଚି ଅନୁସାରେ ସୁସ୍ୱାଦ୍ୟ ଖାଦ୍ୟ ରନ୍ଧନ କଲା। ତହିଁରେ ରିବିକା ଘରେ ଆପଣା ନିକଟରେ ଜ୍ୟେଷ୍ଠ ପୁତ୍ର ଐଶର ଥିବା ଉତ୍ତମ ବସ୍ତ୍ର ଆଣି କନିଷ୍ଠ ପୁତ୍ର ଯାକୁବକୁ ପିନ୍ଧାଇଲା।
ପିନ୍ଧେଇଲା ନାଇଁ କି? ଏନ୍ତା ତ ଚାଲିଛି ଆଉ ଖୋଳ ପିନ୍ଧା ଚାଲିଛି। ମା ମାନେ ପିଲାମାନଙ୍କୁ ଖୋଳ ପିନ୍ଧାଉଛନ୍ତି। ତା ପଛେ 16 ପଦ।
ପୁଣି ଛେଳି ଛୁଆର ଛାଲ ଘେନି ତାହା ହସ୍ତରେ ଓ ଗଳଦେଶର ନିର୍ଲୋମ ସ୍ଥାନରେ ଗୁଡ଼ାଇ ଦେଲା।
ଗୁଡେଇ ଦେଲା ନାଇଁ କି? ଘୁଡଉଛନ୍ତି। ବାପା ନହେଲେ କଣ କରିଦେବେ, ଜାଣିଦେବେ। ପିଲା ଯଦି ପୁଡ଼ିଆ ଖାଇ ଖାଇ ଖାଉ କିନା ଘରକୁ ଆସୁ ଆସୁ ମା ଯଦି ବାଡନି ମୁଠା ସାଙ୍ଗେ ଆନ୍ନା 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 କଲେ ପିଲାର ପୁଡ଼ିଆ ରହିବ ନାହିଁ। ଏ ପାଟି ଗନ୍ଧବ, ଏ ଚକୋଲେଟ ଗୋଟେ ପାଟିରେ ପଶେଇ ଦେ। ପିଲା ଯଦି ପିଇକିନା ଘରକୁ ଆଇଲେ ମା କଣ କେ ମୋର ପିଇବା ପିଲାକୁ ପିଇବାଟା ଦେଖିଲା, କାର ଆଖି ଫୁଟିଗଲା, ଏମିତି କହିଲେ ସେ ପିଲାକୁ ଅଧିକ ସାହସ ହବ କି ନାଇଁ ପିଇବାକୁ? ହେବ କି ନାଇଁ ଜନ୍ ଭାଇ? ହଁ, ବୁଝ, ପିଲା ଭୁଲ କରୁ କରୁ ଏ ମା କେମିତି ପିଲାକୁ ଭୁଲ କରବାଟା ଶିଖାଉଛି। ଏଇଟା ଏମିତି କରି ପିନ୍ଧିକିନା ଯିବା ହେଲା, ଏଇଟା ସେମିତି କରି ପିନ୍ଧି ତୋର ବାପାଙ୍କୁ ଠକି ହେବ। ସେମିତି ପରିବାରରୁ ଆମେ ଆସିଛୁ। ଆମେ ଯାକୁବ, ସେଥିପାଇଁ ଆମକୁ ଗୋଟେ ସିଢି ଦେଖାଯାଇଛି ପ୍ରିୟମାନେ। ସେ ସିଢି 22 ବର୍ଷ ତଳେ ମତେ ଦେଖାଗଲା, ଆପଣଙ୍କୁ କେବେ ଦେଖାଯିବ? ଯଦି ଏତେ କରେଣ୍ଟ ଗଲା ଅଛି। ହଁ, ଠିକ ଅଛି। ଓକେ, ନେକ୍ସଟ ଟାଇମ ଆଇଲା ବେଳେ ଇନଭର୍ଟର ଥିବ, ହେଲା, ସେତେବେଳେ କରେଣ୍ଟ ଫରେଣ୍ଟ ଯିବ ନାହିଁ। ଆମେନ୍ ବୋଲି କହିଦିଅ। ତାକୁ ଦେବାକୁ ଲାଗଲା। ପଢ। ମା ମାନଙ୍କର ବୁଦ୍ଧି, ମା ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଆମର ମା ମାନେ ବଦଳିଯିବେ, ଗୋଟେ ପିଲା ମଦୁଆ ହେବେ ନାହିଁ, ବେଦୁଆ ହେବେ ନାହିଁ, କୋଉ ଝିଅ ମଧ୍ୟ ଉଦୁଲିଆ ଯିବ ନାହିଁ। ମା ମାନଙ୍କର ଏସବୁ ଯାକ ଧନ୍ଦା ଯାକ। ଯୋଉ ପରମେଶ୍ୱର ଆମର ପରିବାରରେ ଗୋଟେ ଝିଅ ଦେଇଛନ୍ତି, ତା ପାଇଁ ବର ରଖିନାହାନ୍ତି କି? ବର ଛାଡି ଆମେ ଗର ଖୋଜି ଯାଉଛୁ। ଆଉ ଗର ଆଣିକିନା କଣ ଗର ଗର ଆଗା ଥିବ। ସେଟା ଜାଗା ମନେ ରଖିବା। ପଢ।
ଆଉ ସେହି ରନ୍ଧା ସୁସ୍ୱାଦୁ ଖାଦ୍ୟ ଓ ରୋଟି ଯାକୁବର ହସ୍ତରେ ଦେଲା।
ଦେଲା।
ତହୁଁ ଯାକୁବ ଆପଣା ପିତା ନିକଟକୁ ଯାଇ କହିଲା, ପିତଃ। ସେ ଉତ୍ତର କଲେ, ଦେଖ, ମୁଁ ଏଠାରେ ପୁତ୍ର, ତୁମ୍ଭେ କିଏ?
ମୁଁ ଏଠାରେ ପୁତ୍ର, ତୁମ୍ଭେ କିଏ? ଆନ୍ସର ଟିକେ ମା ଶିଖେଇ ପଠେଇଛି। ଏ ପିଲା ଏବେ କଣ କହିବ ଦେଖ।
ଯାକୁବ ଆପଣା ପିତାକୁ କହିଲା, ମୁଁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଐଶ। ଆପଣ ଯାହା ଆଜ୍ଞା କରିଥିଲେ, ମୁଁ ତାହା କଲି।
ହଁ, କିଏ ଏଟା? ଯାକୁବ। ସେ କଣ ବୋଲୁଛି? ମୁଇଁ ଏଷ ବୋଲି କହୁଛି। କିଏ ଶିଖେଇଲା? ମା ଶିଖାଉଛି। ଏମିତି ମା ହେବାର ନାହିଁ, ହେଲା। ସତ କଥା ସବୁବେଳେ କହିବାର ଅଛି। ତା ପଛେ।
ଏବେ ନିବେଦନ କରୁଅଛି, ଆପଣ ଉଠନ୍ତୁ, ପୁଣି ବସି ମୋହର ମୃଗାୟା ମାଂସ ଭୋଜନ କରନ୍ତୁ। ତହିଁଉତ୍ତାରୁ ଆପଣଙ୍କ ପ୍ରାଣ ମୋତେ ଆଶୀର୍ବାଦ କରୁ।
ବୁଝନ୍ତୁ, ଏଇଟା କଣ? ଏଇଟା ହଉଛି ନିଜର ସିଢି, ନିଜର ବୁଦ୍ଧି, ନିଜର ବଳ, ନିଜର ଚାଲାକରେ ଉପରକୁ ଉଠିବାର ବାଟ ଏଇଟା। ଏ ବାଟରେ ଉପରକୁ ଉଠି ହେବ ନାହିଁ, ଉଠି ହେବ ଅଳ୍ପ ଦୂର ଉଠି ହେବ ଏଇଟା, ମାତ୍ର ଗଗନ ସ୍ପର୍ଶୀ ସିଢି ଆମ ପାଇଁ ଅଛି, ଯୋଉଟା କି ପଛେ ସେ ଯାକୁବକୁ ଦେଖାଉଛନ୍ତି। ଯାକୁବ ଆଗରେ ଜଣା ନଥିଲା, ମୋ ପାଇଁ ଗୋଟେ ଏମିତି ସିଢି ଗୋଟେ ପ୍ରଭୁ ତିଆରି କରିଛନ୍ତି। ପ୍ରିୟମାନେ, ଆପଣମାନେ କେତେ ସିରିୟସ ଅଛନ୍ତି ମୁଁ ଜାଣେ ନାହିଁ, ମାତ୍ର ଏଇ ସିଢି ପାଇଁ ମୁଁ ବହୁତ ସିରିୟସ। ମୁଁ ଅଣଖ୍ରୀଷ୍ଟିଆନ ଥିଲାବେଳେ ସିଢି ମତେ ମିଳୁନଥିଲା। ମୁଁ ସେ ସ୍ଥାନରେ ଲୋକମାନେ ମତେ ଚାପୁଥିଲେ, ଉପରକୁ ଉଠିବା ପାଇଁ ଦଉନଥିଲେ। ମାତ୍ର ଏଇ ସ୍ଥାନରେ ପରମେଶ୍ୱର ମତେ ଗୋଟେ ସିଢି ଦେଇଛନ୍ତି। ବାଗରା ଚର୍ଚ୍ଚ ଗୋଟେ ସିଢି, ସବୁ ଚର୍ଚ୍ଚ ଗୋଟେ ସିଢି ଦେଇଛନ୍ତି। ଆମର କାମ ହେଲା ସେ ସିଢିରେ ଚଢିବା। ଯାକୁବଙ୍କର ମା ଶିଖେଇଲେ, ବାପା ଶିଖେଇଲେ, ଆମେ ନିଜର ବୁଦ୍ଧିରେ ଆମେ ଉପରକୁ ଯିବା ଦରକାର। ସେ କହିଲେ ଜ୍ୟେଷ୍ଠ କନିଷ୍ଠର ଦାସ ହେବ, କନିଷ୍ଠ ଉପରକୁ ଯିବ। ଆମେ କନିଷ୍ଠ ଅଛୁ, ଆମେ ଉପରକୁ ଆମେ ଯିବାଟା ଯିବୁ ଆମେ। ମାତ୍ର ଏଇ ସ୍ଥାନରେ ସେ କହୁଛନ୍ତି ଯେ ମୁଁ ଏଷ ଅଟେ ବୋଲି ସେ କହୁଛନ୍ତି। ତା ପଛେ ପଢ।
ତହିଁରେ ଇସାକ ଆପଣା ପୁତ୍ରକୁ କହିଲେ, ପୁତ୍ର, ତୁମ୍ଭେ ଏତେ ଶୀଘ୍ର ତାହା କିପରି ପାଇଲ? ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତାହା ଭେଟାଇ ଦେଲେ।
ବାରେ ବା, କିଏ ଦେଲେ?
ଚୋରି ତ ଚୋରି, ସିନା ଚୋରି। କେତେ ବଢିଆ ମିଛ। ପ୍ରଭୁ ଜଗାଇଲେ। କୋଉଠି ଯଦି କାଠ ଯଦି ପୋଡି ଯାଇଥିବ, କାଢି ଦେଇ ଆଣି କିଏ ଜଗେଇଲେ? ପ୍ରଭୁ ଜଗେଇଲେ। ନାଇଁ କି? ବସରେ ଆଇଲା ବେଳେ ଯଦି ଟିକଟ ଦେଇ ପଳେଇ ଆସିନୁ, ପ୍ରଭୁ ମତେ ସାହାଯ୍ୟ କଲେ। ବୁଝିପାରୁଛୁ କି? ଏମିତି ଆମେ ହେବାର ନାହିଁ। ହେଲା, ଅଟୋରେ ଗଲାବେଳେ ଆମର ଅଙ୍କଲ କହୁଥିଲେ, କେତେ ବଢିଆ କଥା ଗୋଟେ। ଆମେ ଅଟୋରେ ଗଲାବେଳେ କେମିତି କରିବାର ଅଛି? ଆମେ ଅଟୋ ବାଲା ସହିତ ଗଣ୍ଡଗୋଳ ଲାଗିବ 10 ଟଙ୍କା, 5 ଟଙ୍କା, 20 ଟଙ୍କା ପାଇଁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ମୋର ଘର କାମ କଲି, ଆମର କୁଶ ଭାଇ କାମ କରୁଥିଲେ, ସେତେବେଳେ ଗୋଟେ ମିସ୍ତ୍ରୀକୁ ଦିନକୁ 250 ଟଙ୍କା ଦେଲି। ହଁ, ମୁଁ କହିଲି କେତେ ଦେବି? ସେ କହିଲେ ମତେ 240 ଟଙ୍କା ଦିଅ। ସେତେବେଳେ ମତେ ଏଇସବୁ ବାକ୍ୟ ଜଣା ନଥିଲା। ମାତ୍ର ଯେତେବେଳେ ମୁଁ ମୋର ଆଉଥରେ ଘର କାମ କଲି, ଚର୍ଚ୍ଚ କାମ କଲି, ତାଙ୍କେ ଯୋଉ 300 ଟଙ୍କା କହିଲେ, ମୁଁ 310 ଟଙ୍କାରେ କାମ କରିଛି। ତାର ଟଙ୍କାଟି ମଧ୍ୟ ମୁଁ କାଟିନି, କାଟି ନାହିଁ କି କାଟିବି ମଧ୍ୟ ନାହିଁ। ମୁଁ ଜାଣିଛି ଗୋଟେ ପରିଶ୍ରମର ମୂଲ୍ୟ ଯେ ମୁଁ ଏସବୁ ବିଷୟ ଗୁଡ଼ିକ ଧରେ ନାହିଁ, ଧରେ ନାହିଁ। ତେବେ ମୁଁ ଅନେକ ସମୟରେ ଏ ଯୋଉ ଚାକିରିଆ ବାଲା ମାନଙ୍କୁ ମୁଁ କହେ, ତୁମର ଘରେ ଯଦି ଖ୍ରୀଷ୍ଟିଆନ ପିଲା କି କିଏ କାମ କରିବା କହିଲେ ତା 200 ଟଙ୍କା 300 ଟଙ୍କା ତୁମେ ଦେଇଦିଅ। ପରିଶ୍ରମର ଭ୍ୟାଲ୍ୟୁ ତୁମେ କଣ ବୁଝିପାରିବ? ତୁମେ ଜଣା ନାହିଁ। ମାତ୍ର ସେଥିରେ ଏକା ଚାର୍ଜି ଲାଗୁଛି, ଆଉ ଟିକେ କାଟ, ଆଉ ଟିକେ କାଟ, ଆଉ ଟିକେ କାଟ, କାଟି କାଟି କଣଟା କର ମରିଯିବ। କହୁଛି ପରା, ଏବେ ଯାଏ କହୁଛି, ଓନ୍ଲି ଜିସସ୍ ଚର୍ଚ୍ଚରେ ଆମେ କାମ କଲୁ, 13,000 ଟଙ୍କା ବିଲ୍ ଦେଖେଇଲୁ। ଅନ୍ୟମାନେ ହେଲେ କଣ କହିଥାନ୍ତେ, ପ୍ରଭୁଙ୍କର ଘରର କାମ 10,000 ନଉନ, 15,000 ଟଙ୍କା ଦେଲେ। କଣ ପାଇଁ ଆଜ୍ଞା ଏତେ ଦଉଛ? ଖ୍ରୀଷ୍ଟିଆନ ଭାଇ ବୋଲି ଦଉଛି। ସେ କଥା ଆମର ଏ ପ୍ରକାର ମନୋଭାବ ନାହିଁ। ଆମର କଣ ନିଷ୍କଣ୍ଡି ପାଖଣ୍ଡି ପରି ଆମେ କାଟରେ କାଟ, ଆହୁରି କାଟ। ହେଲା, ଏ ବାଇବଲ 200 ବାଲେ ମଧ୍ୟ ମୂଲ୍ୟାଇବାକୁ ଷ୍ଟାର୍ଟ କରିବେ, 150ରେ ହେବ ନାହିଁ। ବୁଦ୍ଧି ଯାକୁବ ମାନେ ଯାକୁବ ଆଗା ଏଟା। ହଁ। କଣ ଭାଇ ଶୁଣନ୍ତୁ, ଯାକୁବ ଏବେ ଯେ ବଦଳି ନାହିଁ, ଯାକୁବ ବଦଳିବାର ଅଛି, ଯାକୁବ ବଦଳିବ ସେ। ଏ ପ୍ରକାର ବୁଦ୍ଧି ସେ କହୁଛି, କିଏ? ସଦାପ୍ରଭୁ, ତୁମର ସଦାପ୍ରଭୁ ଜଗେଇଲେ। କି ବଢିଆ ମିଛ ମଧ୍ୟ ପ୍ରଭୁଙ୍କ ନାଁ ଧରି କହିବେ। ଅନେକ ଜଣ ମଧ୍ୟ ପ୍ରଭୁଙ୍କ ନାଁ ଧରି ମିଛ କହି ମୋଠୁ ପଇସା ନେଇଯାଇଛନ୍ତି। ଧୀରେ ଧୀରେ ସୁଧରୁଛି। ପଢନ୍ତୁ।
ଇସାକ ଯାକୁବକୁ ଆହୁରି କହିଲେ, ପୁତ୍ର, ମୋ ପାଖକୁ ଆସ। ତୁମେ ପ୍ରକୃତରେ ମୋହର ପୁତ୍ର ଐଶ କି ନାହିଁ, ତୁମକୁ ସ୍ପର୍ଶ କରି ଜାଣିବି। ତହୁଁ ଯାକୁବ ଆପଣା ପିତା ଇସାକଙ୍କ ନିକଟକୁ ଯାଆନ୍ତେ ସେ ତାହାକୁ ସ୍ପର୍ଶ କରି କହିଲେ, ଏହି ସ୍ୱର ଯାକୁବର ସ୍ୱର।
ସେ ଜାଣୁଛନ୍ତି, ଟିକେ ଟିକେ ଧନ୍ଦରା ହେଲେ ମଧ୍ୟ ସେ କହୁଛନ୍ତି ଏଟା ତ ଯାକୁବର ସ୍ୱର ଏଟା। ତା ପଛେ
ମାତ୍ର ଏହି ହସ୍ତ ଐଶର ହସ୍ତ ଅଟଇ।
ଅଟଇ। କାହିଁକି ସେମିତି ଅଛି ଆଉ। ତା ଅଛି।
ଏହି ରୂପେ ସେ ତାହାକୁ ଚିହ୍ନି ପାରିଲେ ନାହିଁ, ଯେହେତୁ ସେ ଆପଣା ଭ୍ରାତା ଐଶର ହସ୍ତ ନ୍ୟାୟ ଆପଣା ହସ୍ତ ଲୋମଯୁକ୍ତ କରିଥିଲା। ଏଣୁ ସେ ତାହାକୁ ଆଶୀର୍ବାଦ କଲେ।
ଏଷ ଚିହ୍ନି ନ ପାରନ୍ତୁ, ସ୍ୱର୍ଗର ପରମେଶ୍ୱର ସବୁକୁ ଚିହ୍ନନ୍ତି। କୌଣସି ସମୟରେ କପଟିକୁ ଆଶୀର୍ବାଦ ସେ କରିବେ, କପଟିକୁ ସେ ଆଶୀର୍ବାଦ କରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିଜର ବଳ, ବୁଦ୍ଧି, ଜ୍ଞାନ, ଟେକ୍ନିକରେ ପ୍ରଭୁଙ୍କର ବାକ୍ୟକୁ ପଛରେ ପକେଇ ଦେଇ ଉପରକୁ ଯିବା ପାଇଁ ଚାହାନ୍ତୁ। ଚେଷ୍ଟା ଆପଣ କରନ୍ତୁ, ଆପଣ ଉପରକୁ ଯାଇପାରିବେନି। କାହାକୁ ଟିକେ ଠକି ଦେଇ, କାହାକୁ ଟିକେ ଜବରଦସ୍ତି ଆଣି ଦେଇକିନା ହେବ ନାହିଁ, ହେବ। ଆମ ସାହିରେ ଦେଖନ୍ତୁ, ଏବେ ମଧ୍ୟ ଯଦି କାହାର ଗୋଟେ ଘର ବାନ୍ଧିବା ପାଇଁ ଇଟା ରଖିଥିବେ, କଣ ହେବ? କଣ ହେବ? କେମିତି କି ଆଶ୍ଚର୍ଯ୍ୟ ଭାବରେ ଇଟା ଯାକ କମିବାଟା ଷ୍ଟାର୍ଟ ହେବ। ଆରେ ଆମେ ପ୍ରାର୍ଥନା କରୁଛୁ, ଇଟା ବଢବା କଥା, ଇଟା କଣ ହେବ? କମିବାଟା ଷ୍ଟାର୍ଟ ହେବ। କାହିଁକି? ଯାକୁବ ମାନେ ଭର୍ତ୍ତି ଅଛନ୍ତି, ଘରକୁ ନେଇ ଯାଇଥିବେ ଗୋଟେ ପରେ ଗୋଟେ। ଆମେ ପରିବର୍ତ୍ତନ ହେଲୁ ବୋଲି କେବେ ଆମେ ଜାଣିବା? ଆମର ରାସ୍ତାର ଇଟା ଗୋଟେ ବି ଚୋରି ହେବ, ଆମର ବାଲି ଚୋରି ହେବ ନାଇଁ କି, ଆମ ଚିପ୍ ଚୋରି ହେବ। ଆଙ୍କେ ପକେଇଥିବେ, ଲୋକେ ଗୋଟେ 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 କରି ନେଇଯାଉଥିବେ। ଆମର ଗାଁରେ ସେମିତି ହେଉନାହିଁ ନା? ଆମ ଗାଁ ବହୁତ ଭଲ ଗାଁ, ବହୁତ ବଢିଆ ଗାଁ। ଆମ ଗାଁ ବଦଳୁଛି।
ତୁମଟା ନଉଛନ୍ତି କି ଚାଲୁଛନ୍ତି? ଆଉ ସେମିତି ସେ କରୁଥିଲେ। ଏମିତି ଯାକୁବ ମସୁର ଡାଲି ଦେଇ ଦେଇକିନା ସେ କଣ କରିବାକୁ ଚେଷ୍ଟା କରୁଥିଲେ? ମୁଁ ବଡ ହେଇଛି, ତାର ଖୋଳ ପିନ୍ଧିକିନା ମୁଁ ବଡ ହେଇଛି। ପ୍ରଭୁ କହିଲେ, ଏମିତିରେ ବଡ ହେବେ ନାହିଁ ରେ ବାପା, ମୁଁ ତୋ ପାଇଁ ଗୋଟେ ବାଟ ତିଆରି କରିଛି, ମୁଁ ତୋ ନିମନ୍ତେ ଗୋଟେ ସୋପାନ ତିଆରି କରିଛି। ଆଜି ଆମର ଇଚ୍ଛା କଣ? ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା। ସେକେଣ୍ଡ ସେସନରେ ସେଇଟା ନେବା। ଯାକୁବ ଯୋହନ ପୁସ୍ତକ, ଯୋହନ ସୁସମାଚାର 1 ଅଧ୍ୟାୟ 44 ପଦରୁ ପଢିବା ଆମେ।
ଫିଲିପ ବେତସାଇଦାର ଲୋକ ଥିଲେ, ତାହା ଆନ୍ଦ୍ରିୟ ଓ ପିତରଙ୍କ ନଗର ଥିଲା। ଫିଲିପ ନିଥନିୟଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ।
Praise the Lord. ଆମେ ଦେଖା ପାଇଗଲୁ। ଯାହାଙ୍କ ବିଷୟରେ ମୋଶା ଲେଖିଛନ୍ତି, ଭାବବାଦୀ ମାନେ ଲେଖିଛନ୍ତି, ଆମେ ତାହାଙ୍କର ଦେଖା ପାଇଯାଇଅଛୁ। ସେ କିଏ?
ସେ ଯୋସେଫଙ୍କ ପୁତ୍ର ନାଜରେତୀୟ ଯୀଶୁ।
ଯୀଶୁ। ତା ପଛେ 46 ପଦ।
ନିଥନିୟଲ ତାଙ୍କୁ ପଚାରିଲେ, ନାଜରେତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି
ଆସି ଦେଖ, ଆସି ଦେଖ। ଆମେ ଆସିଛୁ, ଆମେ ଦେଖିବୁ ଆମେ। 47 ପଦ।
ଯୀଶୁ ନିଥନିୟଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ।
ଛଳନା ନାହିଁ, ଛଳନା ନାହିଁ। କହିଲେ ଏହାଙ୍କଠାରେ ଛଳନା ନାହିଁ ମାନେ ଏହାଙ୍କଠାରେ ଯାକୁବ ନାହିଁ। ଯାକୁବ ଛଳନା, ପ୍ରକୃତ ଇସ୍ରାଏଲ ଲୋକ, ଆଙ୍କଠାରେ ଛଳନା ନାହିଁ। କିଏ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ନିଥନିୟଲକୁ ଦେଖି କହୁଛନ୍ତି। ସେତେବେଳେ ନିଥନିୟଲ କଣ କହୁଛି?
ନିଥନିୟଲ ତାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି। ନିଥନିୟଲ ତାଙ୍କୁ ଉତ୍ତର ଦେଲେ, ହେ ରାବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା।
ରାଜା।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମେ ବିଶ୍ୱାସ କରୁଅଛ? ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଅବତରଣ କରିବା ଦେଖିବ।
କେମିତି କହୁଛନ୍ତି ଏଠି? ପ୍ରକାଶ କରୁଛନ୍ତି ସେ ସିଡି କିଏ? ମନୁଷ୍ୟ ପୁତ୍ରଙ୍କ ଉପରେ ବୋଲି କହିଲେ, ସେ ସିଡି ଉପରେ ଦୂତମାନେ ଆସିବାଟା ଯିବାଟା ତୁମେ ଦେଖିବ। ଆଜି ଆପଣଙ୍କର ଦୂତ ଆପଣଙ୍କ ହାତ ଧରି ସେ ସିଡିରେ ନେବା ପାଇଁ ଚାହୁଁଛନ୍ତି। ଆମ ସମସ୍ତଙ୍କୁ ପରମେଶ୍ୱର ଦୂତ ଦେଇଛନ୍ତି, ଆଉ ସେ ଯୀଶୁ ରୂପୀ ସିଡିରେ ଆମକୁ ଉପରକୁ ଉପରକୁ ନେବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଆମେ ଯାକୁବଙ୍କ ପରି ଆମେ ଠକ ପ୍ରବଞ୍ଚକ ଥିଲୁ।